ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଛି କି RI, ICDS, ARI, ଅମିନ, SFS ପାଇଁ ପୁରା ଡେଡିକେଟେଡ୍ କ୍ଲାସ୍ କରିବା ପାଇଁ, ଆଉ କଣ୍ଟିନ୍ୟୁ ବି କରୁଛି, ବହୁତ ପ୍ରକାର କ୍ଲାସ୍ କରୁଛି। ତ ଆଜି ଗୋଟେ ନୂଆ ଜିକେ ମକ୍ ଟେଷ୍ଟ ଆମେ ଡିସ୍କସନ୍ କରିବା। Super duper important question ଅଛି। ଇଭେନ୍ ଆପଣ କୌଣସି ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, LTR main exam, police SI, CGL କି OSSC, OSSSC, OPSCର ବି କୌଣସି ଏକ୍ଜାମ୍ କି ASO exam ନା NTPC exam, ଏଇସବୁ କ୍ୱେଶ୍ଚନ୍ ଆପଣ ଛାଡ଼ିକି ଯାଇପାରିବେ ନାହିଁ, କାରଣ ବହୁତ ବ୍ରାଣ୍ଡେଡ୍ କ୍ୱେଶ୍ଚନ୍ ହେଇଯିବ, ରିପିଟେଡଲି ପଡୁଥିବା କ୍ୱେଶ୍ଚନ୍। ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ ଉପରେ ମୁଁ ବହୁତ ଡିସ୍କସନ୍ କରେ, କାରଣ ଏସବୁ ଜିନିଷ ଆପଣଙ୍କୁ ପୁରା ଏକଦମ 360 ମୁଁ କଭର କରେ। ତ ସେଇଭଳିଆ ଆଜି ଗୋଟେ ନୂଆ ସେଟ୍ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବା ନାହିଁ, ଏବେ ଆରମ୍ଭ କରିଦେବା। ଦେଖିଲେ, ଏ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଯେ which of the following is not a official language of United Nation? ତ ମୋତେ କହିବାକୁ ପଡୁଛି ଆପଣଙ୍କୁ ଯେ ୟା ଭିତରୁ ମୋତେ କୁହନ୍ତୁ ଯେ ୟୁନାଇଟେଡ୍ ନେସନର ଗୋଟେ ଅଫିସିଆଲ ଲାଙ୍ଗୁଏଜ କୋଉଟା ନୁହେଁ, ଯେମିତିକି ଆରବିକ, ଇଂଲିଶ, ଚାଇନିଜ, ଜାପାନିଜ, ୟା ଭିତରୁ କୋଉଟା ନୁହେଁ? ତ ଜାଣିବା ଦରକାର ନିହାତି କୋଉଟା। ତ ମୁଁ ସେଥିପାଇଁ ଯୋଉଗୁଡ଼ାକ ଅଫିସିଆଲ ଲାଙ୍ଗୁଏଜ ମୁଁ ଆପଣଙ୍କ ସହିତ ଆଗେ ଡିସ୍କସନ କରିଦେଉଛି, ସୋ that ଜାଣିପାରିବେ ଆପଣ। ଦେଖନ୍ତୁ, ଯେମିତି ଅଫିସିଆଲ ଲାଙ୍ଗୁଏଜ ଭିତରେ ଗୋଟେ ହେଉଛି ଆପଣଙ୍କର ଆରବିକ। ଆରବିକ ଇଏ ଗୋଟେ ଅଫିସିଆଲ ଲାଙ୍ଗୁଏଜ, ମନେ ରଖିଥିବେ। ଯେମିତି ଗୋଟେ ଆପଣଙ୍କର କ'ଣ ନା ଇଂଲିଶ, ଇଂଲିଶ ଗୋଟେ ଅଫିସିଆଲ ଲାଙ୍ଗୁଏଜ, ଚାଇନିଜ ଗୋଟେ ଅଫିସିଆଲ ଲାଙ୍ଗୁଏଜ, ବୁଝିପାରିଲେ ନା? ଯେମିତିକି ଫ୍ରେଞ୍ଚ। ଏଇ ଯୋଉ କେତେଟା ଜିନିଷକୁ ଆପଣ ପୁରା ରଟି ଦେବା ଦରକାର, ଯେମିତି ଏକ୍ଜାମ ବେଳକୁ ଏଇସବୁ ଜିନିଷକୁ ଆଉ ଏକ୍ସଟ୍ରା ପଢିବାକୁ ପଡିବ ନାହିଁ, ବୁଝିପାରିଲେ କି ନାହିଁ? ଆଉ ଲାଷ୍ଟକୁ ଲେଖୁଛି ମୁଁ ସ୍ପେନିଶ। ତ ଏଇ ଯୋଉ ଆପଣ ଦେଖୁଛନ୍ତି Arabic, English, Chinese, French, Russian, Spanish, ଏଇଗୁଡ଼ା ହଉଛି ୟୁନାଇଟେଡ୍ ନେସନର ଅଫିସିଆଲ ଲାଙ୍ଗୁଏଜ। ତ କୋଉଟା ମ୍ୟାଚ୍ ଖାଉନି ଚିନ୍ତା କରନ୍ତୁ, ଜାପାନିଜଟା ମ୍ୟାଚ୍ ଖାଉ ନାହିଁ। ତେଣୁ ଏଜ୍ ପର ଏଇ କ୍ୱେଶ୍ଚନ ଏଇଟା ହେଲା ଆନ୍ସର। କ୍ଲିୟର? ବୁଝିଗଲେ? ଦେଖନ୍ତୁ, ୟୁନାଇଟେଡ୍ ନେସନ ଯୋଉ ଆପଣ ଦେଖୁଛନ୍ତି, ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯୋଉଟା ଫାଉଣ୍ଡେଡ କେବେ ହେଇଥିଲା ନା 24 ଅକ୍ଟୋବର ମାସ 1945 ମସିହାରେ ଫାଉଣ୍ଡେଡ ହେଇଥିଲା। ଯେମିତି ମୁଁ ଆପଣଙ୍କୁ ପ୍ରତି ସେଟ୍ର ଡିସ୍କସନ କରୁଛି ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କଥା, ଆଜି ବି ମୁଁ କେତେଟା କହିବି। ଯୋଉମାନେ ସମସ୍ତେ ଜାଣିଛ, ସବୁ ଜିନିଷ ଜାଣିଛନ୍ତି, ଆପଣ ନେକ୍ସଟ କ୍ୱେଶ୍ଚନକୁ ଯିବେ। ଦେଖନ୍ତୁ, ମେନଲି ପରୀକ୍ଷାର ପଡ଼େ ବି ୟୁନାଇଟେଡ୍ ନେସନର ମାନେ ମେନ୍ ପର୍ପଜ କ'ଣ? ଆପଣ କହିବେ ସାର୍, ମେନ୍ ପର୍ପଜ, ତାର ମୁଖ୍ୟ ଉଦ୍ଦେଶ୍ୟ ଗଢା ହେଇଥିଲା ଏଇଥିପାଇଁ ୟୁନାଇଟେଡ୍ ନେସନ ଯେ ପ୍ରମୋଟ କରିବାକୁ। କ'ଣ ପ୍ରମୋଟ କରିବାକୁ ନା promote world peace and security. ବୁଝିହେଲାରେ? Clear? ଆଚ୍ଛା ଶୁଣନ୍ତୁ ୟାର, ଯେମିତି କି ମୁଁ ଯେମିତି କହିଲି ଆପଣଙ୍କୁ, ପ୍ରତି ସେଟ୍ର ମୁଁ ପ୍ରାୟତଃ ରଖୁଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ରିଭିଜନ କରିଦଉ 360 ହିସାବର। ମତେ କୁହନ୍ତୁ, OPCW organisation ୟାର ହେଡକ୍ୱାର୍ଟର କୋଉଠି? OPCW ବୁଝିପାରୁନାହାନ୍ତି? ଦେଖନ୍ତୁ ୟାର, ମୁଁ କହିଦଉଛି, ଆପଣ ମାନେ ଲେଖିଦେବେ ଯେ Organisation for the Prohibition of Chemical Weapon, ବୁଝିପାରିଲେ କି ନାହିଁ? ତ ୟାର ହେଡକ୍ୱାର୍ଟରଟା କୋଉଠି ନା ମନେ ରଖିଥିବେ ଦ ହେଗ୍। ବୁଝିହେଲା? ଦ ହେଗ୍ ରେ ହେଡକ୍ୱାର୍ଟର। ଗୋଟେ ସେକେଣ୍ଡ, ମୋ ବୋର୍ଡଟାକୁ ଟିକେ ପୋଛି ଦିଏ, ପାଣି ଲାଗିଯାଇଛି, ମାନେ ଝାଳ ଲାଗିଯାଇଛି, ସେଥିପାଇଁ ଟିକେ ସ୍ଲିପ୍ ହଉଛି। ଦ ହେଗ୍, ନେଦରଲ୍ୟାଣ୍ଡ, ଗୋଟେ ସେକେଣ୍ଡ ୟାର, ନେଦରଲ୍ୟାଣ୍ଡ। କ୍ଲିୟର? ବୁଝିହେଲା ନା ନାଇଁ? ଆଚ୍ଛା, ଗୋଟେ ଟିକେ। ଆଚ୍ଛା, ଆଉ କଣ? ଯେମିତି ଆପଣ ଜାଣିଥିବେ FAO, food and ଯୋଉ ଆପଣଙ୍କର ଏଗ୍ରିକଲଚର ଅର୍ଗାନାଇଜେସନ, ୟାର ହେଡକ୍ୱାର୍ଟର କୋଉଠି ନା ରୋମ, ଇଟାଲୀ, ରୋମ, ଇଟାଲୀ। ବୁଝିହେଲା? ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ କେତେଟା, ଯେମିତି ଆପଣ ଜାଣିଥିବେ ଯୋଉ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି, ଯୋଉଟା IOC ବୋଲି କହନ୍ତି, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି, ୟାର ହେଡକ୍ୱାର୍ଟର କୋଉଠି ଅଛି ନା ଲୋଜେନର ଅଛି। ଲୋଜେନଟା କୋଉଠି ନା ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। ବୁଝିହେଲା? ବାସ୍ ଏତିକି ଥାଉ। ଯେମିତି ଆପଣଙ୍କୁ ଆଉ ଗୋଟେ ଦିଟା କହିଦଉଛି, WWF। WWF କଣ ନା World Wide Fund for Nature ଯୋଉଟା କହୁଛନ୍ତି, ତାର ହେଡକ୍ୱାର୍ଟର କୋଉଠି ନା ମନେ ରଖିଥିବେ ଆପଣଙ୍କର ସେଇ ସୁଇଜରଲ୍ୟାଣ୍ଡରେ ଅଛି, ସୁଇଜରଲ୍ୟାଣ୍ଡ। ବାସ୍ ଏତିକି ଥାଉ, ଫେର ଅଲଗା କ୍ୱେଶ୍ଚନକୁ ଅଲଗା ଡିସ୍କସନ କରିବା। ଆଚ୍ଛା, ସମସ୍ତେ ତ କ୍ରିକେଟ ଦେଖୁଛନ୍ତି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ହେଡକ୍ୱାର୍ଟର କୋଉଠି? ମନେ ରଖିଥିବେ ଦୁବାଇର ଅଛି। ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟର ହେଡକ୍ୱାର୍ଟର ଅଛି ଦୁବାଇ। ଦୁବାଇ ତ UAE ର ଜାଣିଥିବେ ନା? ବାସ୍ ଏତିକି ଥାଉ, ବା ଧରୁନି ନା ପାଇଁ ନେକ୍ସଟ ସେଟ୍କୁ ଯୋଉ ଫେର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଉପରେ ଆଉ କିଛି କହିଦେବି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ, ଆଉ ମୁଁ ଗୋଟେ ଜିନିଷ କହିବି, ଲେଖା ଉପରେ କନସେନ୍ଟ୍ରେଟ୍ କରିବେ ନାହିଁ। ମୁଁ ୟା ଲେଖା ସହିତ PDF ଆପଣଙ୍କୁ ଦେଇଦଉଛି, କାରଣ ପୁରା ଡେଡିକେଟେଡ RI, ICDS, ARI, ଅମିନ ପାଇଁ ଗୋଟେ ଗ୍ରୁପ କ୍ରିଏଟ କରାହେଇଛି। ତା ଦେହରେ ସବୁ କିଛି ଜିନିଷ ଟେଷ୍ଟ ହଉଛି, କୁଇଜ ହଉଛି, ପ୍ରାକ୍ଟିସ ସେଟ୍ ବି ପଡୁଛି। ତ ସେ ଜିନିଷ ବି ମୁଁ ଆଗକୁ ଚାଲନ୍ତୁ ଡିସ୍କସନ କରିକି ଆପଣଙ୍କୁ ଜଣେଇଦେବି। ବାକି ଲେଖା ଉପରେ କନସେନ୍ଟ୍ରେଟ୍ କଲେ ଶୁଣିପାରିବେ ନାହିଁ, କହିବାର ଜିନିଷ ଏଇଆ। ଦେଖନ୍ତୁ, କ୍ୱେଶ୍ଚନ ହଉଛି the number of permanent member of United Nation Security Council. United Nation Security Council permanent member କେତେଟା ଅଛନ୍ତି? ତ ଆପଣ କହିବେ ସାର୍, 5, 10, 15 ଭିତରେ କଥା। ମୁଁ କହିବି କାହିଁକି ନା ଦେଖନ୍ତୁ, ଟୋଟାଲ ମେମ୍ବର ଯଦି କହିଥାନ୍ତା ୟୁନାଇଟେଡ ସିକ୍ୟୁରିଟି କାଉନସିଲର ଟୋଟାଲ ମେମ୍ବର କେତେ, ଆପଣ କହିଥାନ୍ତେ ଟୋଟାଲ ମେମ୍ବର ହଉଛନ୍ତି 15।
ଠିକ ଅଛି ୟାର, ଅପସନ ନମ୍ବର ବି ରେ ଅଛି। କିନ୍ତୁ ସିଏ କହିଛି କେତେଟା ପରମାନେଣ୍ଟ ମେମ୍ବର। ପରମାନେଣ୍ଟ ତାଙ୍କ ଭିତରୁ ପାଞ୍ଚ ଜଣ ପରମାନେଣ୍ଟ ଥାନ୍ତି। ଆଉ ଯୋଉ 10 ଜଣ, ପାଞ୍ଚ ଜଣ ଯଦି ପରମାନେଣ୍ଟ ପଳେଇଲେ ଆଉ କେତେ ଜଣ ରହିବେ? ତ ଆପଣଙ୍କ ସାର୍ ଅବଭିୟସଲି 10 ଜଣ। ଇଏ ହଉଛନ୍ତି ନନ୍ ପରମାନେଣ୍ଟ ମେମ୍ବର। ଏମାନେ ପ୍ରତି 2 ବର୍ଷର ଥରେ, ପ୍ରତି ଏଭ୍ରି 2 ଇୟର ଥରେ ରିପ୍ଲେସ୍ ହୁଅନ୍ତି, ଫେର ଆସିବେ ନୂଆ ମେମ୍ବର। ବୁଝିପାରିଲେ କି ନାଇଁ? ଆଚ୍ଛା, କିନ୍ତୁ ଏଇ ଯୋଉ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର, ଇଏ ଫିକ୍ସଡ। ବୁଝିପାରିଲେ ନା? ପାୱାରଫୁଲ କଣ୍ଟ୍ରି ଯେମିତି ଆପଣ ଚାଇନା ଗୋଟେ permanent member United Nation Security Council, ଯେମିତିକି ଫ୍ରାନ୍ସ ଗୋଟେ ପରମାନେଣ୍ଟ ମେମ୍ବର, ଯେମିତିକି ରଷିଆ। କେତେଟା ହେଲା? ତିନିଟା ହେଲା ନା? ଆଉ ୟୁକେ ନିଅନ୍ତୁ, ୟୁଏସ୍ ନିଅନ୍ତୁ, ଏଇ ପାଞ୍ଚଟା ହଉଛନ୍ତି କଣ ନା ପରମାନେଣ୍ଟ ମେମ୍ବର। ବୁଝିହେଲା? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ୟାର, ବୈଠକ ଚାଲିଛି। ତ ଦେଖିଲେ ରେ, ଏ କ୍ୱେଶ୍ଚନଟା ହଉଛି, "The Idea of Justice is written by whom?" The Idea of Justice ଟାକୁ ଲେଖିଥିଲେ କିଏ? ଡାଇରେକ୍ଟ ଆନ୍ସର କହିବି, ମମତା ବାନାର୍ଜୀ ନୁହନ୍ତି କି ଇଏ ନୁହନ୍ତି। ଅପସନ ନମ୍ବର ସି, ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ଜଣେ ବହୁତ ବଡ ଇକୋନୋମିଷ୍ଟ ଥିଲେ। ପରୀକ୍ଷାରେ ପଡେ, ଇଏ ଜଣେ କଣ ଥିଲେ ଆପଣଙ୍କ ହିସାବରେ? ଇଏ ଜଣେ ବହୁତ ବଡ ଇକୋନୋମିଷ୍ଟ ଥିଲେ। ତାଙ୍କର ଆଉ ଗୋଟେ ବହି ବି ବହୁତ ଫେମସ ବହି, ବହୁତ ଏକ୍ସଟ୍ରିମ ଲେଭେଲରେ ଫେମସ ବହି, ଅଦର ବୁକ୍ ତାଙ୍କର କଣ ନା ଆର୍ଗୁମେଣ୍ଟେଟିଭ। ମୁଁ ଲେଖିଦଉଛି, ଆର୍ଗୁମେଣ୍ଟେଟିଭ, ବୁଝିପାରିଲେ କି ନାଇଁ? ଇଣ୍ଡିଆ, ଆର୍ଗୁମେଣ୍ଟେଟିଭ ଇଣ୍ଡିଆ ତାଙ୍କର ଗୋଟେ ଏକ୍ସଟ୍ରିମ ଲେଭେଲ ଇମ୍ପୋର୍ଟାଣ୍ଟ ବହି। ଇଭେନ ଜାଣିଛନ୍ତି, ଅମର୍ତ୍ୟ ସେନ ଇଭେନ କଣ କହିଲେ, ନୋବେଲ ପ୍ରାଇଜ ବି ପାଇଛନ୍ତି। ଗଟ୍ ନୋବେଲ ପ୍ରାଇଜ କୋଉ ମସିହାରେ ପାଇଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ରିଭିଜନ ଆବଶ୍ୟକ। 1998 ମସିହାରେ ନୋବେଲ ପ୍ରାଇଜ ସେ ପାଇଛନ୍ତି। କଣ ପାଇଁ ନା for welfare in economics। ବୁଝିହେଲା ନା ରେ? କ୍ଲିୟର? ଆଚ୍ଛା ଶୁଣନ୍ତୁ ୟାର, ଆସନ୍ତୁ। ଯେମିତିକି ଇଭେନ ଏବେ ଆପଣ ଜାଣିଥିବେ ଅମର୍ତ୍ୟ ସେନ ହେଲା କି, ଇଏ ଏୱାର୍ଡେଡ ହେଇଛନ୍ତି ଭାରତ ରତ୍ନରେ, ଏୱାର୍ଡେଡ ୱିଥ୍ ଭାରତ ରତ୍ନ। ଭାରତ ରତ୍ନ, ଭାରତ ରତ୍ନ ତାହେଲେ ପାଇଥିଲେ କେବେ ନା 1999, 1ରୁ 3ଟା 9, ମାନେ 1999 ମସିହାରେ ଭାରତ ରତ୍ନ ପାଇଲେ, 1998 ମସିହାରେ ନୋବେଲ ପ୍ରାଇଜ ପାଇଲେ। ଇଏ ତ ଇମ୍ପୋର୍ଟାଣ୍ଟ କଥା ଗଲା, ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଏତିକି, ବହୁତ ଇମ୍ପୋର୍ଟାଣ୍ଟ ୟାର। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି କଣ ନା the ancient Indian text Rajatarangini is an, ଆଚ୍ଛା, କମ୍ପୋଜଡ ବାଇ। କ୍ୱେଶ୍ଚନ ତ ବୁଝିପାରିଥିବେ ନିଶ୍ଚିତ, ନହେଲେ ମୁଁ ବି ବୁଝେଇ ଦଉ, ଶୁଣନ୍ତୁ। ଯୋଉ ରାଜତରଙ୍ଗିଣୀ, ଏଇଟା ଗୋଟେ ଇଣ୍ଡିଆନ ଟେକ୍ସଟଟା, ଆନ୍ସିଏଣ୍ଟ ଟେକ୍ସଟ, ତାକୁ କିଏ କମ୍ପୋଜିସନ କିଏ କରିଛନ୍ତି, କିଏ ଲେଖିଛନ୍ତି ୟାର, କହିବାର ସେନ୍ସ ଏଇଆ। ତ ମନେ ରଖିଥିବେ, ଅପସନ ହଉଛନ୍ତି ଆପଣଙ୍କର କହ୍ଲା ହେଲା। ଆଚ୍ଛା, ଇଏ କୋଉଠିକାର ପୋଏଟ ନା ଇଏ ହଉଛନ୍ତି କାଶ୍ମୀରୀର ପୋଏଟ, କାଶ୍ମୀରୀ ପୋଏଟ। ଜାଣିଥାନ୍ତୁ, ପୁରା ଗେହେରା କ୍ୱେଶ୍ଚନ ଏଇ ସବୁ, ହେଲା କି ନାଇଁ? ଯେମିତିକି ଆପଣ ଜାଣୁଥିବେ ଯେ ଅପସନ ନମ୍ବର ବି ରେ ଅଛନ୍ତି ବାଣଭଟ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା ଇଏ ହଉଛନ୍ତି ସାଂସ୍କ୍ରିଟ ବଡ ବିଦ୍ୱାନ ଜଣେ। ତ ସାଂସ୍କ୍ରିଟ ପୋଏଟ ହଉଛନ୍ତି ବାଣଭଟ୍ଟ। ଆଉ ବାଣଭଟ୍ଟଙ୍କ ଉପରେ କ୍ୱେଶ୍ଚନ ଏତେ ଥର ଏକ୍ଜାମରେ ପଡିଛି, ଆପଣ ଇମାଜିନ କରିପାରିବେ ନାହିଁ। କଣ ନା ହର୍ଷ ଚରିତ, ଚରିତ, ହର୍ଷ ଚରିତ। କ୍ଲିୟର? ମନେ ରହିଲା? ଆଚ୍ଛା ଶୁଣନ୍ତୁ ୟାର, ଆରେ ୟାର ଶୁଣନ୍ତୁ, ଯେମିତି ଆପଣ ଜାଣିଥିବେ କାଳିଦାସଙ୍କୁ ଜାଣିଥିବେ, ଏଇଭଳିଆ ସବୁ ବଡ ବଡ ଲେଖକଙ୍କୁ ନା କେବେ ଭୁଲିବେନି ୟାର। ଏକ ତ ଏକ୍ଜାମ ଆସ୍ପେକ୍ଟର ଇମ୍ପୋର୍ଟାଣ୍ଟ, ଆଉ ଇଏ ସବୁବେଳେ ଇମ୍ପୋର୍ଟାଣ୍ଟ। ତାଙ୍କର ଗୋଟେ କାଳିଦାସଙ୍କର ବହୁତ ଇମ୍ପୋର୍ଟାଣ୍ଟ ଆଉ ଫେମସ ରଚନା ଗୋଟେ କଣ ନା ଶକୁନ୍ତଳା। ଶକୁନ୍ତଳା, ଇଭେନ ଶକୁନ୍ତଳା ଏଇ ଯୋଉ ଲେଖାଟାକୁ ବି ନେଇକି ବି ମୁଭି କରାହେଇଛି ବି, ବୁଝିପାରିଲେ କି ନାଇଁ? ତ ମନେ ରଖିଥିବେ। ଯେମିତି ତାଙ୍କର ଆଉ ଗୋଟେ ହଉଛି କଣ ନା ମେଘଦୂତ। ମେଘଦୂତ ବହୁତ ଫେମସ ତାଙ୍କର, ବୁଝିପାରିଲେ ନା? ଯେମିତି ଆପଣ ଜାଣିଥିବେ ଗୋଟେ ତାଙ୍କର ଅଛି ରଘୁବଂଶ, ରଘୁବଂଶ, ଏଗୁଡା ସବୁ ତାଙ୍କର ବଡ ବଡ ରଚନା କାଳିଦାସଙ୍କର। କ୍ଲିୟର? ଆଚ୍ଛା, ସେଇଭଳି ଆପଣ ଜାଣିଥିବେ ଯୋଉ ପଦ୍ମାବତ, ପଦ୍ମାବତ କାହାଙ୍କର? ତ ସିଏ ହଉଛନ୍ତି ମଲ୍ଲିକ ସାର୍। ତ ମଲ୍ଲିକ ମହମ୍ମଦ ଜେସି, ଜେସି, ମଲ୍ଲିକ ମହମ୍ମଦ ଜେସିଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଚନା ହଉଛି ପଦ୍ମାବତ। କାଳିଦାସଙ୍କର ଇମ୍ପୋର୍ଟାଣ୍ଟ ହଉଛି ଶକୁନ୍ତଳା, ମେଘଦୂତ, ରଘୁବଂଶ। ସେଭଳିଆ ବାଣଭଟ୍ଟଙ୍କର ଇମ୍ପୋର୍ଟାଣ୍ଟ ହଉଛି ହର୍ଷଚରିତ୍ର। ସେଭଳିଆ ଆପଣଙ୍କର ଜାଣିଥିବେ କହ୍ଲାଙ୍କର ଯୋଉ ଇମ୍ପୋର୍ଟାଣ୍ଟ ଯୋଉ ରାଜତରଙ୍ଗିଣୀ। କ୍ଲିୟର? ଆରେ ଭଲ ଲାଗୁଛି ତ? ନିଶ୍ଚିତ ଭଲ ଲାଗିବା ଦରକାର, ବୁଝିହେଲା କି ନାଇଁ? କାରଣ ପରୀକ୍ଷାରେ ଯଦି ଏଠି ଆପଣ ପରିଶ୍ରମ କରୁଥିବେ, ପରୀକ୍ଷାରେ ଭଲ ଲାଗିବ, କହିବାର ସେନ୍ସ ଏଇଆ। ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି, which of the following is an award for non contribution to the field of science, sorry, contribution, non କହିଲି, sorry ୟାର, contribution to the field of science and technology? ଯଦି ଆପଣ ସାଇନ୍ସ ଆଉ ଟେକ୍ନୋଲୋଜିରେ କଣ୍ଟ୍ରିବ୍ୟୁସନ ଦେଉଛନ୍ତି ଆଉ ବହୁତ ବଡ଼ ଉତ୍କର୍ଷ କାମ କରୁଛନ୍ତି ସାଇନ୍ସ ଆଉ ଟେକ୍ନୋଲୋଜି କ୍ଷେତ୍ରରେ, ତ ଆପଣଙ୍କୁ କୋଉ ଆୱାର୍ଡ ମିଳିବ? କ୍ୱେଶ୍ଚନ ତ ଏଇଆ ନା? ବା ଶୁଣନ୍ତୁ ୟାର, ଆସନ୍ତୁ। ଯୋଉ ଦେଖୁଛନ୍ତି ଅପସନ ନମ୍ବର ଏ, ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ, ଜ୍ଞାନପୀଠ ଆୱାର୍ଡ, ଦୀନାନାଥ ମଙ୍ଗେଶକର ଆୱାର୍ଡ, ଏଇ ସବୁ ବଡ ବଡ ଆୱାର୍ଡ। ମୁଁ କହିବି ୟାର ତାଙ୍କ ଉପରେ। ଦେଖନ୍ତୁ ୟାର, ଏନ୍ସାର ଆଗେ କହିଦଉଛି।
ଯୋଉ କ୍ୱେଶ୍ଚନକୁ ସମସ୍ତେ ବଢିଆ ସେ ଜାଣିଛନ୍ତି ସବୁ ଜିନିଷ, ଆପଣ ନେକ୍ସଟ କ୍ୱେଶ୍ଚନକୁ ଚାଲିବେ। ନହେଲେ ମୁଁ ସେଇ କ୍ୱେଶ୍ଚନ ଉପରେ ବି ଏକ୍ସଟ୍ରା ଆପଣଙ୍କୁ ଇନଫର୍ମେସନ ଦେବି, ଯୋଉଟାକି ପରେ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ୟାର, ଏକ ତ ଯଦି ଆପଣ କଣ୍ଟ୍ରିବ୍ୟୁସନ ରହୁଛି ଫିଲ୍ଡ ଅଫ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର, ବହୁତ ଭଲ କାମ କରୁଛନ୍ତି, ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ ମିଳିବ। କାରଣ ଡକ୍ଟର ଶାନ୍ତି ସ୍ୱରୂପ ଭଟନାଗରଙ୍କ ନାଁ ଉପରେ ଏଇ ଆୱାର୍ଡଟା ହେଇଛି। ବୁଝିଗଲା କି ନାହିଁ? ଆଚ୍ଛା, ଯେମିତି ଦେଖୁଛନ୍ତି ଦ୍ରୋଣାଚାର୍ଯ୍ୟ ଆୱାର୍ଡ କୋଉ କ୍ଷେତ୍ରରେ ମିଳେ ନା ସ୍ପୋର୍ଟସ କ୍ଷେତ୍ରରେ, in field of sports। ତ ସ୍ପୋର୍ଟସର କ'ଣ? ଯଦି ଆପଣ କୋଚ୍ ଥିବେ, COACHING, ଯଦି ଆପଣ କୋଚିଂ ଦଉଥିବେ ବା କୋଚ୍ ଥିବେ ଆପଣ, ତ ଆପଣଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ମିଳିବ। ଯେମିତି ଜ୍ଞାନପୀଠ ଆୱାର୍ଡ କାହାଙ୍କୁ ମିଳିଛି, ମାନେ ମିଳିଛି କହୁଛି, ଯୋଉ ଆପଣଙ୍କର କୋଉ କ୍ଷେତ୍ରରେ ଦିଆଯାଏ ନା ଲିଟରେରୀରେ, ଲିଟରେରୀ ଆୱାର୍ଡ, ଜ୍ଞାନପୀଠ ଆୱାର୍ଡ ଦିଆଯାଏ। କ୍ଲିୟର? ଆରେ ମନେ ରଖୁଥିବେ ୟାର, ଶୁଣୁଥିବେ ମନେ ଦେଇକି। ଯେମିତି ଦୀନାନାଥ ମଙ୍ଗେଶକର ଆୱାର୍ଡ କୋଉ କ୍ଷେତ୍ରରେ ଦିଆଯାଏ ନା ଦୀନାନାଥ ମଙ୍ଗେଶକର ଆୱାର୍ଡ ମ୍ୟୁଜିକ କ୍ଷେତ୍ରରେ ଦିଆଯାଏ, ଫର ମ୍ୟୁଜିକ। ଆଉ ଗୋଟେ ଜିନିଷ ମତେ ଆପଣ ଜଣେଇବେ, ମୁଁ ରିସେଣ୍ଟଲି ଆପଣଙ୍କୁ କରେଣ୍ଟ ଆଫେୟାର କ୍ଲାସରେ ବି ଜଣେଇଛି, ମତେ କହିବେ ରିସେଣ୍ଟଲି ଦ୍ରୋଣାଚାର୍ଯ୍ୟ ଆୱାର୍ଡ କାହାଙ୍କୁ ମିଳିଛି, ଜ୍ଞାନପୀଠ ଆୱାର୍ଡ କାହାଙ୍କୁ ମିଳିଛି, ଦୀନାନାଥ ମଙ୍ଗେଶକର ଆୱାର୍ଡ ଏଇ ରିସେଣ୍ଟଲି, ଏକଦମ ରିସେଣ୍ଟଲି କାହାଙ୍କୁ ମିଳିଛି? କ୍ଲିୟର? ଆଚ୍ଛା, ସେଇଭଳିଆ ମୁଁ କେତେଟା ଆୱାର୍ଡ ବି ଆପଣଙ୍କୁ ଜଣେଇ ଦଉଛି। ଯେମିତିକି ଆପଣମାନେ ଜାଣିଥିବେ ଗ୍ରାମି ଆୱାର୍ଡ। ଗ୍ରାମି ଆୱାର୍ଡ, ଗ୍ରାମି ଆୱାର୍ଡ କୋଉ କ୍ଷେତ୍ରରେ ମିଳେ? ତ ମନେ ରଖିଥିବେ, ଗ୍ରାମିଟା ମ୍ୟୁଜିକରେ ମିଳେ। ତ ଆପଣ ଲତା ଦୀନାନାଥ ମଙ୍ଗେଶକର ବି ମ୍ୟୁଜିକର କହିବ, ହଁ, ଇଏ ବି ମ୍ୟୁଜିକର ମିଳେ, ଇଏ ବି ମ୍ୟୁଜିକର ମିଳେ ଗ୍ରାମି ଆୱାର୍ଡଟା, ମନେ ରଖିଥିବେ। ଆଚ୍ଛା, କିନ୍ତୁ କନଫ୍ୟୁଜନ କୋଉଠି ହୁଅନ୍ତି ଜାଣିଛନ୍ତି? ଶୁଣନ୍ତୁ ୟାର, ଏଇଠିକି ଆସନ୍ତୁ, ମୁଁ କହିଦଉଛି ଆପଣଙ୍କୁ। ପୁଲିଟଜର ଆୱାର୍ଡ ବା ପ୍ରାଇଜ, ଏକୁ କନଫ୍ୟୁଜନ ହୁଅନ୍ତି ପ୍ରିଟଜର ପ୍ରାଇଜ ସହିତ। ପ୍ରିଟଜର ଆୱାର୍ଡ ବା ପ୍ରାଇଜ ସହିତ କନଫ୍ୟୁଜନ ହୁଅନ୍ତି। କାହିଁକି କନଫ୍ୟୁଜନ ୟାର? ହଁ, ଶୁଣନ୍ତୁ ୟାର, ପୁଲିଟଜର ପ୍ରାଇଜ ଯୋଉ ଆପଣ ଦେଖୁଛନ୍ତି, ଇଏ ଜର୍ଣ୍ଣାଲିଜିମ କ୍ଷେତ୍ରରେ ଦିଆଯାଏ, ଜର୍ଣ୍ଣାଲିଜିମ କ୍ଷେତ୍ରରେ ଦିଆଯାଏ। ଯଦି ଆପଣ ଜର୍ଣ୍ଣାଲିଜିମରେ ବହୁତ ବଡ ଉତ୍କର୍ଷ କାମ କରିବେ ତ ମିଳିବ ଆପଣଙ୍କୁ। ଆଉ ଯଦି ପ୍ରିଟଜର ପ୍ରାଇଜ ଯୋଉ ରହିଲା, ପ୍ରିଟଜର ବୋଲି କହନ୍ତି, ତା ଦ୍ୱାରା କୋଉ କ୍ଷେତ୍ରରେ ଆପଣ କରିବେ ଯଦି କାମ ନା ତା ଯୋଉ ଆପଣଙ୍କର ଆର୍କିଟେକ୍ଚର। ଯଦି ଆପଣଙ୍କ ଆର୍କିଟେକ୍ଚର ବହୁତ ଭଲ ରହିଲା, ୱାର୍ଲଡ ଫେମସ ରହିଲା, ତ ଆପଣଙ୍କୁ ପ୍ରିଟଜର ପ୍ରାଇଜ ମିଳିବ। ଯଦି ଜର୍ଣ୍ଣାଲିଜିମ ବହୁତ ଏକ୍ସଟ୍ରିମ ଲେଭେଲ ଭଲ ରହିଲା, ପୁଲିଟଜର ପ୍ରାଇଜ ମିଳିବ। ଗ୍ରାମି ଆୱାର୍ଡ ମିଳିବ ଯଦି ମ୍ୟୁଜିକରେ ଆପଣ ବେଷ୍ଟ କଲେ। ଜ୍ଞାନପୀଠ ଆୱାର୍ଡ ମିଳିବ ଯଦି ଲିଟରେଚର ବେଷ୍ଟ କଲେ। ଲତା ଦୀନାନାଥ ମଙ୍ଗେଶକର ମ୍ୟୁଜିକ ପାଇଁ ମିଳିବ। ଶାନ୍ତି ସ୍ୱରୂପ ଆୱାର୍ଡ ସାଇନ୍ସ ଆଉ ଟେକ୍ନୋଲୋଜି କ୍ଷେତ୍ରରେ ମିଳିବ। କ୍ଲିୟର ନା? ଭଲ ଲାଗୁଛି କି ନାହିଁ? ଆଜି ଏପର୍ଯ୍ୟନ୍ତ କାହିଁକି ଲାଇକ୍ ହେଲାଣି ମତେ କୁହନ୍ତୁ। ଲାଇକ୍, ସେୟାର ଆଉ କମେଣ୍ଟରେ ଯେମିତି କମି ରଖିବେ ନାହିଁ। କ୍ଲାସ ତ ମୁଁ କେବେ କମି ରଖିବି ନାହିଁ। ମୋର ଏତିକି ବିଶ୍ୱାସ, ଯଦି ଆପଣ ଲିଟରାଲି ମତେ ଫଲୋ କରି କରି ଯାଉଛନ୍ତି ନା, ଏକ୍ଜାମରେ ଏମିତି କୌଣସି ଜିକେ ତ ଆପଣଙ୍କୁ ଅଟକେଇବାକୁ ଚାହିଁବ ନା, ଜିକେ ଆପଣଙ୍କର ପାଣି କରିଦେବି ପୁରା। ବୁଝିପାରିଲେ କି ନାହିଁ? ଇଂଲିଶ ଛାଡ଼ନ୍ତୁ ୟାର, ସେ ଜିନିଷ ସବୁ ମୁଁ ଆଗକୁ ବତେଇବି, ତେଣୁ ବର୍ତ୍ତମାନ ଟାଇମ ଲସ୍ କରିବାନି। ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି the first Indian to win Booker Prize। ପ୍ରଥମ ଇଣ୍ଡିଆନ କିଏ ଯିଏକି ବୁକର ପ୍ରାଇଜ ପାଇଛନ୍ତି ୟାର? ମତେ କହିଲେ ପ୍ରଥମ ଇଣ୍ଡିଆନ। ତ ଆପଣଙ୍କ ସାର୍ ଇଏ ବହୁତ ବଡ ଅଥର ୟାର, ବହୁତ ବଡ ଅଥର ଆଉ ପ୍ରଥମ ଇଣ୍ଡିଆନ। ତେଣୁ ମନେ ରଖିଥିବେ ସବୁବେଳେ ସବୁବେଳେ ପ୍ରଥମ ୱାର୍ଡ ଇମ୍ପୋର୍ଟାଣ୍ଟ। ପ୍ରଥମ ଇଣ୍ଡିଆନ ଯିଏକି ବୁକର ପ୍ରାଇଜ ପାଇଛନ୍ତି କିଏ? ଝୁମ୍ପା ଲହରୀ ନୁହେଁ, ମନେ ରଖିଥିବେ ଅରୁନ୍ଧତୀ ରୟ। ତାଙ୍କର ବହୁତ ଫେମସ ନୋଭେଲ ଗୋଟେ ଅଛି, ସେ ନୋଭେଲ ବିଷୟରେ ବି ମୁଁ ଆପଣଙ୍କୁ କହିଛି, The God of Small Thing, The God of Small Things, Small Things, THINGS ହେଲା। ଆରେ ୟାର, କ'ଣ ହଉଛି କହିଲେ, ହାତରୁ ମାନେ କ'ଣ କହିଲେ ଟିକେ ଝାଳ ଟାଇପର ଲାଗିଯାଉଛି, ଯୋଉଟା କି ବୋର୍ଡଟା ଖସୁରୁଛି। ଖସୁରିଲା ବେଳକୁ ସେ କ'ଣ ହଉଛି, ପେନ୍ ଚାଲୁନି। ବେଳେ ବେଳେ ଏମିତି ହଉଛି, କାରଣ ଗରମ ଏକ୍ସଟ୍ରିମ ଲେଭେଲ ହଉଛି ୟାର, ଏସି ବି କାମ କରୁନି, ଖରାପ ହେଇଯାଉଛି 50 ଥର ୟାର। ଦେଖନ୍ତୁ, କ୍ୱେଶ୍ଚନ ଏଇଆ, ମୁଁ ଆପଣଙ୍କୁ ଆଉ କେତେଟା ବହି କଥା କହିବି, ହେଲା କି? ମନେ ରଖିଥିବେ। ତ ଆପଣ ଜାଣିଥିବେ India After Gandhi, After Gandhi, India After Gandhi, ଏହି ବହିର ରଚୟିତା କିଏ ବା ଲେଖିଛନ୍ତି କିଏ? ତ ଆପଣ ସାର୍ ଗୁହା ସାର୍ ଲେଖିଛନ୍ତି। ତେଣୁ ଗୋଟେ ସେକେଣ୍ଡ ୟାର, ରାମ ଚନ୍ଦ୍ର ଗୁହା ହେଲା। କୌଣସି ପ୍ରକାର ଲେଖିକି ଟାଇମ ଲସ୍ କରୁନଥିବେ, କନସେନ୍ଟ୍ରେଟ୍ ରହିବନି। ମୁଁ ଦେଇଦେବି ୟାର, ପିଡିଏଫ ଦେଇଦଉଛି, ଦେଇଦେବି, ଶୁଣି ଯାଆନ୍ତୁ ଖାଲି। An Era of Darkness, Darkness, An Era of Darkness କାହାଙ୍କର ନା ମନେ ରଖିଥିବେ, ସିଏ ହଉଛନ୍ତି ଆପଣଙ୍କର, ଗୋଟେ ସେକେଣ୍ଡ, କଣ ହଉଛି ୟାର, ସିଏ ହଉଛନ୍ତି ଆପଣଙ୍କର ଶଶି ଥରୁର, ଶଶି ଥରୁର, ବୁଝିହେଲା? ଆର ଓ ଆର୍ ବି ଲେଖନ୍ତି, ଥରୁର ଆଉ କଣ, ମନେ ରଖନ୍ତୁ। ଆଚ୍ଛା, ଯେମିତିକି ଆପଣ ଜାଣିଥିବେ ମିଡନାଇଟ୍ ଚିଲଡ୍ରେନ୍, ମିଡନାଇଟ୍ ଚିଲଡ୍ରେନ୍ କାହାଙ୍କର ନା ସଲମାନ ରୁସେଦଙ୍କର, ସଲମାନ ରୁସେଦି, ସଲମାନ ରୁସେଦିଙ୍କର ମିଡନାଇଟ୍ ଚିଲଡ୍ରେନ୍। କ୍ଲିୟର? ଆଚ୍ଛା, ଯେମିତି ଆପଣ ଶୁଣିଥିବେ ଆର୍ କେ ନାରାୟଣ, ନାରାୟଣ। ଆର୍ କେ ନାରାୟଣଙ୍କର କ'ଣ ନା ମାଲଗୁଡି ଡେଜ୍, ମାଲଗୁଡି ଡେଜ୍। କ୍ଲିୟର? ଆଚ୍ଛା, ମାଲଗୁଡି ଡେଜ୍ ରହିଲା, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ମିଡନାଇଟ୍ ଚିଲଡ୍ରେନ୍ ସଲମାନ ଖାନ ହୁଅନ୍ତି, ସଲମାନ ରୁଷେଦି ୟାର। ଏନ୍ ଏରା ଅଫ ଡାର୍କନେସ୍ କାରଙ୍କର ନା ଶଶି ଥରୁରଙ୍କର। ଇଣ୍ଡିଆ ଆଫ୍ଟର ଗାନ୍ଧୀ କାହାଙ୍କର ନା ରାମଚନ୍ଦ୍ର ଗୁହାଙ୍କର। ଅରୁନ୍ଧତୀଙ୍କର ବହୁତ ଇମ୍ପୋର୍ଟାଣ୍ଟ ହଉଛି The God of Small Things। Clear ନା? ମୋର ବିଶ୍ୱାସ ଏଇସବୁ ଜିନିଷ ଆପଣଙ୍କ ମନକୁ ପାଉଥିବ, ଆଉ ଯଦି ବି ନ ପାଉଛି, କିଛି ତାର ବାଟ ନାହିଁ, ଘୋଷିବାକୁ ପଡିବ। ଦେଖନ୍ତୁ, Warli painting is an originated in which of the following states of India? କୋଉ ଷ୍ଟେଟରେ ୱାର୍ଲି ପେଣ୍ଟିଂଟା ବହୁତ ଫେମସ ବା ଅରିଜିନେଟ୍ କରିଛି? ତ ଆପଣ ସାର୍, ୱାର୍ଲି ପେଣ୍ଟିଂଟା ମହାରାଷ୍ଟ୍ରରୁ ଅରିଜିନେଟ୍ କରିଛି। କ୍ଲିୟର? ଆଚ୍ଛା, ଶୁଣନ୍ତୁ ୟାର, ଯେମିତି ଆପଣ ଜାଣିଥିବେ, ମୁଁ ଏଇଠି କେତେଟା ପେଣ୍ଟିଂ କଥା ଲେଖୁଛି। ମଧୁବନୀ ପେଣ୍ଟିଂ, ମଧୁବନୀ ପେଣ୍ଟିଂ, ମଧୁବନୀ ପେଣ୍ଟିଂଟା କୋଉଠି ଫେମସ ବା କୋଉଠିକାର? ତ ଆପଣଙ୍କ ହିସାବରେ ବିହାରର ଫେମସ ମଧୁବନୀ ପେଣ୍ଟିଂ। ଆଚ୍ଛା, ଯେମିତି ଜାଣିଥିବେ ଗୋଣ୍ଡ ପେଣ୍ଟିଂ, ଗୋଣ୍ଡ ପେଣ୍ଟିଂ କୋଉଠି ଫେମସ? ଗୋଣ୍ଡ ପେଣ୍ଟିଂଟା ହଉଛି କଣ ଆକ୍ଚୁଆଲି ଆମ ଇଣ୍ଡିଆର ଯୋଉ ସେଣ୍ଟ୍ରାଲ ରିଜିଅନରେ ଫେମସ। ଆଉ ଇଣ୍ଡିଆର ସେଣ୍ଟ୍ରାଲ ରିଜିଅନରେ ବସିଛି କିଏ ନା ଆପଣଙ୍କର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ। ସେଥିପାଇଁ ତ ମଧ୍ୟପ୍ରଦେଶକୁ କହନ୍ତି କଣ ନା ହାର୍ଟ ଅଫ the India ବା ସୋୟା ଷ୍ଟେଟ୍ ବୋଲି କହନ୍ତି। କାରଣ ଆମ ଇଣ୍ଡିଆ ଯୋଉ ରହିଲା, ଇଣ୍ଡିଆର ଚିନ୍ତା କରନ୍ତୁ ମଝି ପୋର୍ସନରେ, ବୁଝିଲେ ନା, ଏଇ ଜାଗାରେ ରହୁଛି କଣ କହିଲେ ନା ଆପଣଙ୍କର, ମୁଁ ଗୋଟେ ରଫଲି ଖାଲି ଏମିତି କହୁଛି, କିନ୍ତୁ ଭାବିବେନି ନିହାତି ମୁଁ ଡ୍ର କରୁଛି ମ୍ୟାପଟା। ମୁଁ କହୁଛି ଏଇ ଜାଗାରେ ମଧ୍ୟପ୍ରଦେଶ ରହୁଛି। ତେଣୁ ସେଣ୍ଟ୍ରାଲ ଇଣ୍ଡିଆ, ଆମର ସେଣ୍ଟ୍ରାଲ ଇଣ୍ଡିଆର ଯୋଉ ଷ୍ଟେଟ୍ ଅଛି, ସେଇଠି ଗୋଣ୍ଡ ପେଣ୍ଟିଂ ହୁଏ। ତାମାନେ ଅବଭିୟସଲି ମଧ୍ୟପ୍ରଦେଶରେ ହୁଏ ବୋଲି ଆପଣ ବୁଝିଲେ। ସେମିତି ମତେ କୁହନ୍ତୁ, କଲମକାରୀ ପେଣ୍ଟିଂ, କଲମକାରୀ ପେଣ୍ଟିଂ, କଲମକାରୀ ପେଣ୍ଟିଂଟା କୋଉଠି ଫେମସ ନା ଆପଣଙ୍କର ଆନ୍ଧ୍ରପ୍ରଦେଶର, ଆନ୍ଧ୍ରପ୍ରଦେଶ। କ୍ଲିୟର? ଆରେ ମନକୁ ପାଉଛି ତ? ଦେଖନ୍ତୁ ୟାର, ସେଇଭଳିଆ ମନେ ରଖିଥିବେ କାଲିଘାଟ ପେଣ୍ଟିଂ, କାଲିଘାଟ ପେଣ୍ଟିଂ କୋଉଠି? କାଲିଘାଟ ପେଣ୍ଟିଂ, ତ କାଲିଘାଟ ପେଣ୍ଟିଂଟା କୋଉଠି ନା ୱେଷ୍ଟ ବେଙ୍ଗଲ। ବୁଝିଗଲା? ତ ସବୁବେଳେ ମୋର ଏଇଟା ଟାର୍ଗେଟ ରୁହେ, ଯଦି ଗୋଟେ କ୍ୱେଶ୍ଚନ ପରୀକ୍ଷାରେ ପଡିଛି ତ ଆଉ କଣ ଏକ୍ଜାମିନର ତା ଉପରେ ଭାବି ପାରିବ। ଏଇଭଳିଆ ଆପଣ ପଢନ୍ତୁ, କେବେ ବି କେବେ ନିରାଶ ହେବେ ନାହିଁ ୟାର। ଦେଖନ୍ତୁ, the famous Russian sports person Maria is related to which of the following sports or game? ଆଚ୍ଛା, ରଷିଆନ ସ୍ପୋର୍ଟସ ପର୍ସନ ଇଏ ଜଣେ, ଇଏ କୋଉ ଖେଳକୁ ବିଲଙ୍ଗସ୍ କରନ୍ତି? ତ ମନେ ରଖିଥିବେ, ଯୋଉ ଖେଳକୁ ସାନିଆ ମିର୍ଜା ବିଲଙ୍ଗସ୍ କରନ୍ତି, ତାମାନେ ଟେନିସ୍ ଖେଳନ୍ତି ସିଏ। ବୁଝିପାରିଲେ କି ନାଇଁ? ରୋହନ ବୋପନ୍ନାଙ୍କୁ ଜାଣିଥିବେ ଇଣ୍ଡିଆର। ଏଇ ସବୁ ଜିନିଷ ନା, ଛୋଟ ଛୋଟ ଜିନିଷ ମନେ ରଖିଥିବେ। ମତେ ଜଣେଇବେ, ଆମର ବ୍ୟାଡମିଣ୍ଟନର ଫେମସ ପ୍ଲେୟାର ଜଣେ, ଯେମିତି ପିଭି ସିନ୍ଧୁ, ସେଭଳିଆ ଆଉ ଜଣେ ଦି ଜଣ ଫେମସ ପ୍ଲେୟାରଙ୍କ ନାଁ କହିବେ। ସେମିତି ଚେସ୍ର ରିସେଣ୍ଟଲି ଫିଡେର 86th grand master କିଏ ହେଇଥିଲେ ମତେ କହିବେ। ଗ୍ରାଣ୍ଡ ମାଷ୍ଟର କିଏ ରିସେଣ୍ଟଲି, ଏଇ ଏକଦମ ରିସେଣ୍ଟଲି ମୁଁ ଆପଣଙ୍କୁ ଡିସ୍କସନ କରିଛି, 86 ଗ୍ରାଣ୍ଡ ମାଷ୍ଟର ଫିଡେ ଚେସ୍ର କିଏ ହେଇଛନ୍ତି? କ୍ଲିୟର? ଆଚ୍ଛା, 85 ଥିଲେ, 86 ହେଇଯାଇଛନ୍ତି। ଏବେ ମତେ କହିବେ, ରେସଲିଂର ଇମ୍ପୋର୍ଟାଣ୍ଟ ଜଣେ ଅଧେଙ୍କ ନାଁ ମତେ ଜଣେଇବେ। ଏଗୁଡ଼ା ସବୁ ଆପଣଙ୍କ ପାଇଁ ଛୋଟ ଛୋଟ ହୋମୱାର୍କ। ଚାଲନ୍ତୁ। Under whose chairmanship the Commission on Center State Relation was appointed in 1983 ମସିହା? ୟାର ସିମ୍ପଲ କ୍ୱେଶ୍ଚନ, କିନ୍ତୁ ବଡ଼ ଭୟଙ୍କର ଇମ୍ପାକ୍ଟଫୁଲ କ୍ୱେଶ୍ଚନ। ଆଚ୍ଛା, କାହାଙ୍କ ଚେୟାରମ୍ୟାନସିପ ଅଣ୍ଡରରେ 1983 ବୋଲି ମନେ ରଖିଥିବେ ଡିଅର। କେତେରେ? 1983। କ୍ଲିୟର? ଆଚ୍ଛା, ଆହୁରି ଟିକେ ମୁଁ ଗାଢା କରିଦଉଛି ଏଟାକୁ। 1983 ମନେ ରଖିଥିବେ, ଯୋଉଟା କି ସେଣ୍ଟର ଷ୍ଟେଟ ଯୋଉ ରିଲେସନସିପ ଯୋଉ ହେଇଥିଲା, କମିଶନଟା ଗଠନ ହେଇଥିଲା, ତା ଦେହରେ ଚେୟାରମ୍ୟାନ କିଏ ଥିଲେ ନା ଆର୍ ଏସ୍ ସରକାରିଆ ଥିଲେ। କ୍ଲିୟର ହେଲେ ନା? ଆରେ ଇମ୍ପୋର୍ଟାଣ୍ଟ ୟାର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ଦେଖିଲେ, କ୍ୱେଶ୍ଚନ ହଉଛି Article 123 of the Constitution of India deal with। 123 ଆର୍ଟିକଲଟା ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ଜିନିଷକୁ ଡିଲ୍ କରୁଛି? ଆପଣ କହିବେ ସାର୍, ଅର୍ଡିନାନ୍ସ ମେକିଂ ପାୱାର ଉପରେ। ଦେଖନ୍ତୁ, ordinance making power of the judge ନା ପ୍ରେସିଡେଣ୍ଟ ନା ପ୍ରାଇମ ମିନିଷ୍ଟର ନା ଗଭର୍ଣ୍ଣର? ଶୁଣୁଥିବେ ମନ ଦେଇକି, ଯୋଉ ଆର୍ଟିକିଲ 213 ମନେ ରଖିଥିବେ, 213ଟା କଣ କହୁଛି ନା ଗଭର୍ଣ୍ଣର ଅଫ the state ଯିଏକି ଇସ୍ୟୁ କରିପାରିବେ ଅର୍ଡିନାନ୍ସ। କଣ କରିପାରିବେ ନା ମୁଁ ଲେଖିଦଉଛି, ଗଭର୍ଣ୍ଣର ଅଫ the state, ଯେହେତୁ ଗଭର୍ଣ୍ଣର କଥା ଅଛି ମୁଁ ସେଥିପାଇଁ କହିଦଉଛି ଆପଣଙ୍କୁ, କେନ୍ ଇସ୍ୟୁ, ଶୁଣୁଥିବେ ମନ ଦେଇକି, ଇସ୍ୟୁ ଅର୍ଡିନାନ୍ସ, ଅର୍ଡିନାନ୍ସ। କିନ୍ତୁ ଏଠି ଯୋଉ କ୍ୱେଶ୍ଚନ ପଚାରିଛି, ସେ କହି 123 ଆର୍ଟିକଲଟା କଣ? ମନେ ରଖିଥିବେ, ordinance making power of the President। Clear ନା? ଅପସନ ନମ୍ବର ବି ପାଇଗଲେ ତ ରାଇଟ୍ ଅପସନ। ଆଚ୍ଛା, ସେଇ ପ୍ରେସିଡେଣ୍ଟଙ୍କ ଉପରେ କଥା। ଆର୍ଟିକଲ 72ରେ କଣ ଲେଖା ହେଇଛି? ଆପଣ କହିବେ ସାର୍, ପ୍ରେସିଡେଣ୍ଟଙ୍କର ଏଇଟା 72 ହେଲା, ପାର୍ଡନିଂ ପାୱାର ଉପରେ ଲେଖା ହେଇଛି, pardoning power of President।
ପ୍ରେସିଡେଣ୍ଟ। ପରୀକ୍ଷାରେ ଡାଇରେକ୍ଟ ପଡିବ ଯେ ଆର୍ଟିକିଲ 72ଟା କାହା ଉପରେ ଅଛି ବା କୋଉ ଜିନିଷକୁ ଡିଲ୍ କରୁଛି। କହିବେ, sir, pardoning power of the President, article 72 ହେଲା। ଆଚ୍ଛା, ଯେମିତିକି ମନେ ରଖିଥିବେ ଆର୍ଟିକିଲ 111 ହେଲା କି? 111 କ'ଣ କହୁଛି ନା ପ୍ରେସିଡେଣ୍ଟଙ୍କର, ଶୁଣୁଥିବେ, veto power, veto power of the President। ବୁଝିହେଲା? ଆରେ ବୁଝିପାରୁଛନ୍ତି ତ? ବହୁତ ଇମ୍ପୋର୍ଟାଣ୍ଟ ଏଇ ସବୁ ଆର୍ଟିକିଲ। ଆଚ୍ଛା, ଆମର ମାନେ କନଷ୍ଟିଟ୍ୟୁସନରେ ଲେଖା ହେଇଛି ଜଣେ ଗଭର୍ଣ୍ଣର ରହିବେ। କେତେ ନମ୍ବର ଆର୍ଟିକିଲ ଜଣେ ଗଭର୍ଣ୍ଣର ରହିବା ଦରକାର? ଆପଣ କହିବେ, ସାର୍, ଆର୍ଟିକିଲ 52 ବୋଧେ ଜାଣିନାହାନ୍ତି। ଆର୍ଟିକିଲ 52ରେ କ'ଣ କହିଛି ନା ଆମ ଇଣ୍ଡିଆର ଜଣେ ପ୍ରେସିଡେଣ୍ଟ ରହିବେ, the President in India, President in India। ଆପଣମାନେ ଜାଣିଥିବେ ଆର୍ଟିକିଲ 52 କଥା। ଇମ୍ପୋର୍ଟାଣ୍ଟ ଆର୍ଟିକିଲ। ହାଲାକି ଇମ୍ପୋର୍ଟାଣ୍ଟ ଆର୍ଟିକିଲ ମୁଁ ଅଲରେଡି ଆପଣଙ୍କ କଭର କରିଛି। ଆର୍ଆଇ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ପ୍ଲେଲିଷ୍ଟ କ୍ରିଏଟ୍ ହେଇଛି। ଆର୍ଆଇର ଯୋଉ ଯୋଉ ମାନେ ସେ ପ୍ଲେଲିଷ୍ଟର ଯୋଉ ଯୋଉ ଭିଡ଼ିଓ ଗୁଡ଼ା ସବୁ ପକେଇଛି, ସେ ଭିଡ଼ିଓ ଗୁଡ଼ା ନିହାତି ସାରି ଦିଅନ୍ତୁ। ଏକ୍ଜାମ ବେଳକୁ ରଖନ୍ତୁନି, ହଇରାଣ ହେଇଯିବେ, ବହୁତ ଭିଡ଼ିଓ ହେଇଯିବ। ବୁଝିପାରିଲେ କି ନାଇଁ? ତ ସେଇଭଳିଆ ଆପଣଙ୍କର ଆର୍ଟିକିଲ 52 ଯେମିତି ହେଲା, ସେଇଭଳିଆ ଚିନ୍ତା କରନ୍ତୁ। ଗୋଟେ ସେକେଣ୍ଡ ୟାର, ବହୁତ ହଇରାଣ ହଉଛି ଆଜି ମୋ ବୋର୍ଡ ଉପରେ। ହେଲା ତ? ଆଉ ଯୋଉ ଆର୍ଟିକିଲ ଯୋଉ ରହିଲା ଆପଣଙ୍କର, କଣ କହିଲେ, ଜଣେ ପ୍ରେସିଡେଣ୍ଟ ରହିବେ ତ ଠିକ ଅଛି, ପ୍ରେସିଡେଣ୍ଟଙ୍କର ଇଲେକ୍ସନ ହବ। କେତେ ନମ୍ବର ଆର୍ଟିକିଲ ଅଛି ନା ଆପଣଙ୍କର ଆର୍ଟିକିଲ 54 ଅଛି, election of the President। Clear? ଆଚ୍ଛା, ସେଇଭଳିଆ ମାନେ ପ୍ରେସିଡେଣ୍ଟ ତ ବହୁତ ପାୱାରଫୁଲ ରହିଲେ, ପ୍ରେସିଡେଣ୍ଟକୁ ବାହାର କରିବା ପାଇଁ ଗୋଟେ ପ୍ରକାର ଆର୍ଟିକିଲ ଅଛି, ସେଟା ହଉଛି ଆର୍ଟିକିଲ 61। ସେଟା କଣ କରାଯାଏ ନା procedure for impeachment of the President। ମାନେ ପ୍ରେସିଡେଣ୍ଟକୁ କେମିତି ଆପଣ ବାହାର କରିବେ, ସେ ଯୋଉ ଇମ୍ପିଚମେଣ୍ଟ ଆଇଦର ମାନେ ଯୋଉ କଣ କହିଲେ, ଯେକୌଣସି ହାଉସର, ଆଇଦର ଲୋକସଭା ହଉ, ରାଜ୍ୟସଭା ହଉ, 1/4 ମେଜରିଟି ଦରକାର। ମାନେ କଣ କହିଲେ, ଶୁରୁଆତ କରିବା ପାଇଁ, ଇମ୍ପିଚମେଣ୍ଟ ପ୍ରେସିଡେଣ୍ଟକୁ କରିବା ପାଇଁ। ତ ଏଇସବୁ ଜିନିଷ ଛାଡ଼ନ୍ତୁ, ମୁଁ ଆର୍ଟିକିଲ ଉପରେ କ୍ଲାସ କରିଛି ଅଲରେଡି, ଆଉ ଡିଟେଲ ଏକଦମ ଗଲେ ବହୁତ ଟାଇମ ପଳେଇବ। ତ article by important article by Crack Government Exam ମାରିଦିଅନ୍ତୁ, ବାହାରି ପଡିବ, ସାରିଦେବେ ଜିନିଷ। କ୍ଲିୟର? ଆଚ୍ଛା, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ହଉଛି ଯେ Mount Harriet National Park is situated in which of the following state and UT? ଆଚ୍ଛା, କୋଉ ଷ୍ଟେଟ୍ ବା ୟୁଟିରେ ମତେ କୁହନ୍ତୁ ମାଉଣ୍ଟ ହେରିୟଟ ନ୍ୟାସନାଲ ପାର୍କଟା ଅଛି? ଓଡ଼ିଶା? ମୁଁ କହିବି ଜମା ନୁହେଁ। ଓଡ଼ିଶାରେ ରିସେଣ୍ଟଲି ଗୋଟେ ନ୍ୟାସନାଲ ପାର୍କ ବି ଷ୍ଟାଟସ୍ ପାଇଲେ, ଆପଣ ଜାଣିଥିବେ। ଆମ ଓଡ଼ିଶାର କଣ କଣ ନ୍ୟାସନାଲ ପାର୍କ ଅଛି ନା ଶିମିଳିପାଳ ନ୍ୟାସନାଲ ପାର୍କ। ବୁଝିପାରୁଛନ୍ତି ତ? ଶିମିଳିପାଳ ନ୍ୟାସନାଲ ପାର୍କ ଗୋଟେ ରହିଲା, ଆଉ କଣ? ତ ଆପଣ କୁ ଏଇଟା ହୋମୱାର୍କ ଦେଇ ଦଉଛି ଯେ ଆମ ଓଡ଼ିଶାର ଶିମିଳିପାଳ ସହିତ ଆଉ କଣ? ୟାର ହୋମୱାର୍କ ୟାକୁ କଣ ଦେବି ୟାର? ଭିତରକନିକା, ଭିତରକନିକା। ତେଣୁ ଆମ ଓଡ଼ିଶାର ଦିଟା, ଶିମିଳିପାଳ ନ୍ୟାସନାଲ ପାର୍କ, ଭିତରକନିକା ନ୍ୟାସନାଲ ପାର୍କ। ୱେଷ୍ଟ ବେଙ୍ଗଲରେ କଣ କଣ ଅଛି? ଯେମିତି ମନେ ରଖିଥିବେ ଗୋରୁମାରା, ଗୋରୁମାରା ନ୍ୟାସନାଲ ପାର୍କ ଆମର କୋଉଠି ଅଛି? ୱେଷ୍ଟ ବେଙ୍ଗଲ ଅଛି। ସୁନ୍ଦରବନ ନ୍ୟାସନାଲ ପାର୍କ ଅଛି କୋଉଠି ନା ସେଇ ଆମର ୱେଷ୍ଟ ବେଙ୍ଗଲରେ ଅଛି। ବକ୍ସା କୋଉଠି ଅଛି? ନିଓରା କୋଉଠି ଅଛି? ନିଓରା ଭ୍ୟାଲି, ନିଓରା ଭ୍ୟାଲି ନ୍ୟାସନାଲ ପାର୍କ। ତ ଦେଖନ୍ତୁ ନା, ମୁଁ ନ୍ୟାସନାଲ ପାର୍କ ଉପରେ ଟୋଟାଲ ଭିଡିଓ ସାରିଛି ଆଉ ଟ୍ରିକ୍ ମାଧ୍ୟମରେ। କିନ୍ତୁ ୱେଷ୍ଟ ବେଙ୍ଗଲ ଗୁଡାଏ ନ୍ୟାସନାଲ ପାର୍କ ଅଛି। ତାକୁ ମନେ ରଖିବା ପାଇଁ କେମିତି ନା ଗୋଟେ ସୁନ୍ଦର ଝିଅ ଅଛି, ତା ନାଁ ନିଓରା, ସିଏ ବକ୍ସିଂ ଖେଳେ, କାରଣ ବକ୍ସା ବି ସେଇଠି, ନିଓରା ଭ୍ୟାଲି ବି ସେଇଠି ହେଲା, ବକ୍ସିଂ ଖେଳେ। ତ ସବୁ ଜିନିଷକୁ ବଢିଆ ସେ ଟ୍ରିକ୍ କରିକି ସବୁ ଷ୍ଟେଟରେ ସାରିଛି, ଆପଣ ଟିକେ ଦେଖିଦେବେ ସେ ଭିଡିଓଟା। ବାକି ଏଠି ଯୋଉ ମାଉଣ୍ଟ ହେରିୟଟ କୋଉଠି ଅଛି ନା ଆଣ୍ଡାମାନ ନିକୋବରରେ ଅଛି, ମନେ ରଖିଥିବେ ସେ ଜିନିଷକୁ। କ୍ଲିୟର? ଆଚ୍ଛା, ମତେ କହିଲେ ଦେଖିବା ଆଣ୍ଡାମାନ ନିକୋବରର କ୍ୟାପିଟାଲ କଣ? କ୍ୟାପିଟାଲ ତ ଆପଣ ମନେ ରଖିଥିବେ, ସେଟା ହଉଛି ପୋର୍ଟ ବ୍ଲେୟର। କାରଣ ଆମର ଆକ୍ଚୁଆଲି ପରୀକ୍ଷାରେ ବି ଏମିତି ପଡେ ଯେ କେତେଟା ପୋର୍ଟ, ଆମର ଇଣ୍ଡିଆର କେତେଟା ପୋର୍ଟ ଅଛି ମତେ ଜଣେଇବେ ତ? ମେଜର ପୋର୍ଟ କେତେଟା ଆମ ଇଣ୍ଡିଆର ଅଛି? ତା ଭିତରୁ ପୋର୍ଟ ବ୍ଲେୟର ଗୋଟେ। କ୍ଲିୟର? ମନେ ରଖିଥିବେ, ହେଲା ନା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଝାଡ଼ଖଣ୍ଡକୁ କାହିଁକି ଛାଡ଼ିବା, ଗୋଟେ ଦିଟା କହିଦେବା। ଦେଖନ୍ତୁ, ପଲାମୁ, ପଲାମୁ କଥାଟା ଭାରି ବେଶୀ ପଡେ ପରୀକ୍ଷାର। ତ ପଲାମୁ ନ୍ୟାସନାଲ ଟାଇଗର ରିଜର୍ଭ ଅଛି କୋଉଠି ନା ଝାଡ଼ଖଣ୍ଡରେ ଅଛି। ହେଲା, ଚାଲନ୍ତୁ। In which of the following states is the Sabarmati project is located? Sabarmati ପ୍ରୋଜେକ୍ଟଟା କୋଉ ଷ୍ଟେଟରେ ଅଛି? କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଗୁଜୁରାଟ ନା ମହାରାଷ୍ଟ୍ର? ଆଗେ ମୁଁ ଆନ୍ସର ଆପଣଙ୍କୁ ଜଣେଇ ଦଉଛି ଯେ କର୍ଣ୍ଣାଟକରେ ଅଛି। ଏଇଟା ଗୋଟେ କୋଉ ପ୍ରକାର ପ୍ରୋଜେକ୍ଟ ନା ଏଇଟା ଯୋଉ ଆପଣ ଦେଖୁଛନ୍ତି ସାବରମତୀ ପ୍ରୋଜେକ୍ଟଟା, ଏଇଟା ମୁଁ ଲେଖିଦିଏ ଏଇଠି, ସୋ that ଆପଣଙ୍କୁ ଜଣା ପଡିବ ଯେ it is a hydro electric project। ବୁଝିଲା କି ନାଇଁ? ଏଇଟା ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟଟା। କୋଉଟା କହିଲେ? ଯୋଉଟା କର୍ଣ୍ଣାଟକର ସାବରମତୀ ପ୍ରୋଜେକ୍ଟଟା। ଆଚ୍ଛା, ସିଚୁଏଟେଡ ଅଛି କୋଉ ରିଭର ଉପରେ ନା ସିଚୁଏଟେଡ ଅନ୍ ସାବରମତୀ ରିଭର। ତେଣୁ ବହୁତ ହି ସହଜ ଜିନିଷଟା, ସାବରମତୀ ପ୍ରୋଜେକ୍ଟଟା ସାବରମତୀ ରିଭର ଉପରେ ଅଛି। ଆଚ୍ଛା, ସେଇ ଭଳିଆ ମତେ କୁହନ୍ତୁ ୟାର, ୟୁପିର କଣ ଅଛି? ତ ଆପଣଙ୍କ ସାର୍ ରିହାନ୍ଦ ପ୍ରୋଜେକ୍ଟ ଅଛି, ରିହାନ୍ଦ। ବୁଝିପାରିଲେ କି ନାଇଁ? ରିହାନ୍ଦ ଅଛି। ଯେମିତି ରାମ ଗଙ୍ଗା ପ୍ରୋଜେକ୍ଟ ଅଛି, ରାମ ଗଙ୍ଗା ଏ ପ୍ରୋଜେକ୍ଟ ଅଛି।
ବୁଝିପାରିଲେ ନା? କୋଉଠି କହିଲେ? ଉତ୍ତରପ୍ରଦେଶର। ଆଚ୍ଛା, ଗୁଜୁରାଟର ସେଇଭଳିଆ କ'ଣ ଅଛି? ଗୁଜୁରାଟର ମନେ ରଖିଥିବେ ଉକାଇ ପ୍ରୋଜେକ୍ଟ ଅଛି। ଉକାଇ ପ୍ରୋଜେକ୍ଟ ହେଲା, ଉକାଇ ପ୍ରୋଜେକ୍ଟ ଅଛି ଗୁଜୁରାଟର। ଯେମିତି ଆପଣମାନେ ଜାଣିଥିବେ ଯୋଉ କ'ଣ କହିଲେ ପାନାମା ପ୍ରୋଜେକ୍ଟ ଅଛି। ତ ଛାଡ଼ନ୍ତୁ, ମେନଲି ଉକାଇଟା ମନେ ରଖନ୍ତୁ, ପରୀକ୍ଷାରେ ପଡ଼େ ବହୁତ ଥର। ଆଚ୍ଛା, ସେଇଭଳିଆ ମତେ କୁହନ୍ତୁ, କହିଲେ ଦେଖିବା, ମହାରାଷ୍ଟ୍ର କ'ଣ ଅଛି? ମହାରାଷ୍ଟ୍ର କୋଏନା ଅଛି, ମହାରାଷ୍ଟ୍ର ଗିରନା ଅଛି। ଏଇସବୁ ଜିନିଷ ଅଛି, ମନେ ରଖିଥିବେ। ଛୋଟ ଛୋଟ ଜିନିଷ, ବାକି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ ୟାର। ଏଇ ଲେଖା ସହିତ ଯେମିତି ମୁଁ ଲେଖୁଛି ଏକଦମ ଏକ୍ଜାକ୍ଟ ଏଇ ଲେଖା ସହିତ ପିଡିଏଫ୍ ଆପଣଙ୍କୁ ଦେଇଦେଉଛି, ତ ଏକୁ ବି ପାଇଯିବେ। ତେଣୁ ଲେଖିବା ଉପରେ କନସେନ୍ଟ୍ରେଟ୍ କଲେ ଶୁଣିପାରିବେ ନାହିଁ ଭଲସେ। ଶୁଣିଦେଲେ ପରୀକ୍ଷା ବେଳକୁ ଆଟଲିଷ୍ଟ ଚାରିଟା ଅପସନରୁ ଦେଖା ହେଇଯିବ ଗୋଟେ ଅପସନ। ତ ଦେଖିଲେ, ବଡ଼ ସିମ୍ପଲ କ୍ୱେଶ୍ଚନଟେ ୟାର, ବାକି ବଡ଼ ଭୟଙ୍କର question. In which year an European came to India for first time through sea route? ସମୁଦ୍ର ବାଟ ଦେଇକି ପ୍ରଥମ ୟୁରୋପିଆନ କିଏ ଆମ ଇଣ୍ଡିଆକୁ ଆସିଥିଲେ? ଛୋଟବେଳୁ ଆପଣ ପଢି ପଢିକି ଆସିଛନ୍ତି ଯେ ଭାସ୍କୋଡା ଗାମା ଜଳପଥ ଉଦ୍ଭାବନ କରିଥିଲେ। ତ କେବେ କରିଥିଲେ ନା 1498 ମସିହାରେ। କିଏ କରିଥିଲେ ନା ଭାସ୍କୋଡା ଗାମା। ଭାସ୍କୋଡା ଗାମା, ବୁଝିପାରିଲେ କି ନାଇଁ? ପ୍ରଥମ ଆସିକି ଲ୍ୟାଣ୍ଡ କୋଉଠି କରିଥିଲେ ନା ଲ୍ୟାଣ୍ଡେଡ ଏଟ୍ କଲିକଟ। କଲିକଟ। ୟାର ଆପଣମାନେ ବି ଛୋଟବେଳେ ପଢିଥିବେ, କାରଣ ମୁଁ ବି ପଢିଛି ୟାର। ମୁଁ ଏତେ ବି ପୁରୁଣା ନୁହେଁ ଆପଣଙ୍କଠୁ, ବୁଝିଲେ କି ନାଇଁ? 2-3 ବର୍ଷ ବଡ଼ ହେବି ଆଉ କଣ। ମୋର ଡେଟ୍ ଅଫ୍ ବାର୍ଥ ମୁଁ ଆକ୍ଚୁଆଲି ଜଣେଇ ଦଉଛି, ଆପଣ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ମୋ କଥା ଟିକେ ଆପଣଙ୍କୁ ଜଣାଉଛି। ମୋର ଆକ୍ଚୁଆଲି ଡେଟ୍ ଅଫ୍ ବାର୍ଥ କେବେ କହିଲେ ରେ? 16 ଜୁଲାଇ 1994। ତ ଅବଭିୟସଲି ମୋତେ 16 ଜୁଲାଇରେ ଯେମିତି ବର୍ଥଡେ ୱିଶ ହବା ଦରକାର, ହେଲା କି ନାଇଁ? ଆଚ୍ଛା, 2009 ହଉଛି ମୋର କ'ଣ ନା ମୋର ମେଟ୍ରିକ କମ୍ପ୍ଲିଟ୍। 2011 ହଉଛି ମୋର କ'ଣ ନା +2 କମ୍ପ୍ଲିଟ୍। 2015 ହଉଛି ମୋର ଇଞ୍ଜିନିୟରିଂ କମ୍ପ୍ଲିଟ୍। ତାପରେ ଏମଟେକ୍ କମ୍ପ୍ଲିଟ୍। ତ ଏମଟେକ୍ ଭିତରେ ମୁଁ ଆଇଏଏସ୍ ପ୍ରିଲିମ୍ କ୍ୱାଲିଫାଏ କରିଛି, ମେନ୍ ବି କ୍ୱାଲିଫାଏ କରିଛି। ଫାଇନାଲି ମାନେ କ'ଣ କଲେ, ଇଣ୍ଟରଭ୍ୟୁରେ କଟିଗଲି। ଆଇଏଏସ୍, ଏଏସ୍ ନୁହେଁ, ଇଏସ୍, ଆମ ଇଞ୍ଜିନିୟରିଂ ସର୍ଭିସର। ତାପରେ ମୁଁ ଦି ଥର ଦେଇଛି ଗେଟ୍, ଆଉ 2 ଥର ବହୁତ ଭଲ ର୍ୟାଙ୍କରେ ମୁଁ କ୍ୱାଲିଫାଏ କରିଛି, ଗେଟ୍ କ୍ୱାଲିଫାଏ କରିଛି। ଆଉ ତାପରେ ଭାବିଲି ୟାର ଏମଟେକ୍ କରିଦେବି। ପଢେଇବା ପାଇଁ ଗୋଟେ କ'ଣ କଲେ, ସବୁଦିନ ସବୁଦିନ ମାନେ ଛୁଆଟି ବେଳୁ ମୋର ଗୋଟେ ଜୁନୁନ ଥିଲା, କ'ଣ କଲେ ପଢେଇବି ୟାର, ବୁଝିଲେ କି ନାଇଁ? ତ ସେଥିପାଇଁ ଭାବିଲି ୟାର ବାଟ କିଛି ନାହିଁ, ଏମଟେକ୍ କରିଦେବାଟା ହିଁ ବେଟର। ଆଉ ଏମଟେକ୍ କଲାବେଳେ ମୋତେ ଷ୍ଟାଇପେଣ୍ଡ ମିଳୁଥିଲା, ଗଭର୍ଣ୍ଣମେଣ୍ଟ ଷ୍ଟାଇପେଣ୍ଡ ଦେଉଥିଲା। କାରଣ ଯୋଉମାନେ କ'ଣ କହିଲେ ତ ଆପଣ ଜାଣିଥିବେ ଗେଟ୍ କଥା, ଷ୍ଟାଇପେଣ୍ଡ ପାଆନ୍ତି ଆପଣ ଏମଟେକ୍ କଲାବେଳେ। ତ ଏମଟେକ୍ ମୁଁ କରିଦେଲି, ବୁର୍ଲାରେ କଲି ଏମଟେକ୍। ବୁର୍ଲା ମାନେ ଏଇ ଯୋଉ ଆପଣଙ୍କର ଭିଏସ୍ଏସ୍ ଗୋଟେ ବୁର୍ଲା, ସମ୍ବଲପୁର। ତ ତାପରେ ପିଏଚଡି ଆପ୍ଲାଏ କରିଥିଲି। ତ ପିଏଚଡି ବି ମୋର ଆସି ଯାଇଥିଲା। କ'ଣ କୋଉଠି କହିଲେ, ଯୋଉ ଆପଣଙ୍କର ଏଇଠି ଖଡ଼ଗପୁରରେ ଥର୍ମାଲର। ବାକି ୟାର ଇଚ୍ଛା ହେଲାନି ଆଉ, ହେଲା କି? କେତେ ୟାର ସିଆକୁ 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 ସିଆକୁ, ହେଲା କି? ମୋର ଏମଟେକ୍ଟା ଥର୍ମାଲ ଉପରେ। ଥର୍ମାଲ ମାନେ ଯୋଉ ଆପଣଙ୍କର ଏଇ ଯେମିତି ଏସି, ବୁଝିଲେ କି ନା, ଏୟାର କଣ୍ଡିସନିଂ, ଏଇ ସବୁ ଜିନିଷ ଉପରେ ମୋର ଏମଟେକ୍, ହେଲା କି? କାରଣ ଗୋଟେ ପିଲା ପଚାରିଥିଲେ ନା, ସାର୍ ଆପଣଙ୍କ ବିଷୟରେ ବି କୁହନ୍ତୁ। ୟାର ମୋ ବିଷୟରେ ବହୁତ କିଛି ଅଛି, ବାକି ମୁଁ ସର୍ଟଲି ଏଇ ଜିନିଷ ସାରିଲି, ହେଲା କି ନାଇଁ? ତ ଇଏ ଗୋଟେ ଛୋଟ ଜିନିଷ। ଆଉ ତ ମୋ କହିବା କଥା ୟାର ବହୁତ ବଢିଆ ସେ ପଢନ୍ତୁ, ଯେମିତି ବେଷ୍ଟ ହେଇଯିବେ, ଏଇଆ କଥା। ତେଣୁ ମୁଁ କ'ଣ କରିଛି ସେଟା ଛାଡ଼ନ୍ତୁ, ମୋ କଥା ଛାଡ଼ନ୍ତୁ। ଆପଣମାନଙ୍କର ବର୍ତ୍ତମାନ ଟାଇମ୍ ଅଛି, ଆରାମସେ ବିନ୍ଦାସ ପଢନ୍ତୁ, ବଢିଆ ଚାକିରି କରିକି ଆସନ୍ତୁ। ତ ମତେ ୟାର ଭିତରେ ଏମଟେକ୍ ମାନେ ଇଞ୍ଜିନିୟରିଂ ପିଲାଙ୍କୁ ଏବେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି, ତ ଗୋଟେ କଲେଜରେ ଅଛି। ତ ମତେ ଲାଗିଲା କ'ଣ ୟାର ବିଟେକ୍ ପିଲାଙ୍କୁ ପଢେଇବା ଠିକ୍ ଅଛି ୟାର, କିନ୍ତୁ ଜେନେରାଲ ପିଲାଙ୍କୁ ପଢେଇବାର ଗୋଟେ ମଜା ହିଁ ଅଲଗା, ବୁଝିଲେ କି ନାଇଁ? ତ ବହୁତ ପିଲା ଆସିକି କୁହନ୍ତି, ସାର୍ ଅଫଲାଇନ୍ କରନ୍ତୁ, ଅଫଲାଇନ୍ କରନ୍ତୁ। ୟାର ମତେ ଟାଇମ୍ ହୁଏନି ୟାର, କେତେ କେତେ କୁଆଡ଼ୁ ମ୍ୟାନେଜ କରିବେ କହୁନାହାନ୍ତି? ଆଉ ତ ଏପଟ ସେପଟ ସେପଟ ଏପଟ ହେଇକି ଫାଇନାଲି ୟାର ଠିକ୍ ଅଛି ୟାର, କିଛି ନାହିଁ, ଏଇ ଗୋଟେ ବେଷ୍ଟ ଜିନିଷ, ହେଲା କି ନାହିଁ? ତ ସେଥିପାଇଁ ୟୁଟ୍ୟୁବଟା ମତେ ଲାଗିଲା କ'ଣ କହିଲେ ଗୋଟେ ବେଷ୍ଟ ଜାଗା, ଯୋଉଟାକି ବହୁତ କମ୍ ଟାଇମ୍ ଭିତରେ ବହୁତ ବଡ଼ ଭାଷ୍ଟ ଜିନିଷକୁ ଆପଣ କଭର କରିପାରିବେ, ବହୁତ ଭାଷ୍ଟ ପିଲାଙ୍କ ପାଖରେ ପହଞ୍ଚି ପାରିବେ, ନୁହେଁ କି? ତ ଛାଡ଼ନ୍ତୁ ୟାର, ଏଇ ଜାଗାକୁ ସ୍କିପ୍ କରିଦେଇଥିବେ। ମୁଁ ଜାଣିଛି ବହୁତ ପିଲା ବହୁତ କଥା କହିବେ, ସାର୍ କାହିଁକି ଟାଇମ୍ ଲସ୍ କରୁଛନ୍ତି? ତ ଏକୁ ସ୍କିପ୍ କରିଦେବେ ଜାଗାଟାକୁ, ହେଲା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ହେଉଛି, in which of these following present day country is the oldest civilization for the world ମାନେ of the world Mesopotamian civilization situated? କୋଉଠି ନା ଆପଣ କହିବେ ସାର୍ ଇରାକ। ବାସ୍, ସିମ୍ପଲ କ୍ୱେଶ୍ଚନ ୟାର। ମେସୋପୋଟାମିଆ ଜାଣିଥିବେ, ଓଲ୍ଡେଷ୍ଟ ସିଭିଲାଇଜେସନ, ତ ସେଇଆ ହିଁ କଥା। ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ ସଙ୍ଗୀତ ନାଟକ Academy, the apex body in the field of performing arts in country, was set up in। ମାନେ ମୋର କହିବାର ସେନ୍ସ ଯେ ସଙ୍ଗୀତ ନାଟକ ଏକାଡେମୀ ଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଦେଖନ୍ତୁ ୟାର, ଅପସନ ୱାଇଜ ଆପଣ 1953 ମସିହା ମାରିବେ, ନହେଲେ ଯଦି ପରୀକ୍ଷାରେ ପଡ଼ିଛି 1952 ମସିହା ଅଛି ତ 1952 ମସିହା ମାରିବେ। କାହିଁକି? ଇଏ ଏଷ୍ଟାବ୍ଲିଶ ହେଇଥିଲା ଅନ୍ 31 ମେ, ଶୁଣୁଥିବେ ମନ ଦେଇକି, 1952 ମସିହାରେ ଏଷ୍ଟାବ୍ଲିଶ ହେଇଯାଇଥିଲା। ବାକି ଅଫିସିଆଲି କେବେ ଇନାଗୁରେଟେଡ ହେଲା ନା ଇନାଗୁରେଟେଡ 28 ମେ, ସରି, 28 ଜାନୁଆରୀ 1953 ମସିହାରେ ହେଲା। ଆଉ କିଏ ଏକୁ ଇନାଗୁରେଟେଡ କଲେ ନା ବାଇ ଫାଷ୍ଟ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ, ପ୍ରଥମ ପ୍ରେସିଡେଣ୍ଟ ଯେ ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ, ବୁଝିଲେ କି ନାଇଁ? ପ୍ରସାଦ। ତ ରାଜେନ୍ଦ୍ର ପ୍ରସାଦ ହଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ ଯିଏକି ଇନାଗୁରେଟ୍ କରିଥିଲେ 1953 ମସିହାରେ। କିନ୍ତୁ ଏଷ୍ଟାବ୍ଲିଶ ହେଇଯାଇଥିଲା 1952 ମସିହାରେ। କିନ୍ତୁ ଅପସନ ତ 1952 ନାହିଁ ନା, ବୁଝିପାରିଲେ କି ନାଇଁ? ତେଣୁ ଅପସନ ଦେଖିକି ଆପଣ ମାରିବେ। ଯଦି 1952 ବି ଅଛି, 53 ବି ଅଛି, ଯଦି ଅଫିସିଆଲ ୱାର୍ଡ ଲାଗି ନାହିଁ, ତ ଆପଣ 1952 ମାରିକି ଆସିବେ। କିନ୍ତୁ ଯଦି ଲାଗିଯାଇଛି, ଅଫିସିଆଲି କେବେ ଏଷ୍ଟାବ୍ଲିଶ ହେଇଥିଲା ବା ଇନାଗୁରେଟେଡ୍ ହେଲା, 1953 ମସିହାରେ ହେଲା, ଆଉ ସେଟା 28 ଜାନୁଆରୀ ଥିଲା। କ୍ଲିୟର ହେଲା? ଚାଲ। Guru Nanak, the founder of Sikhism, was contemporary of which of the following Mughal kings? କାହାଙ୍କ ଟାଇମର ଗୁରୁ ନାନକ? ତ ଆପଣ କହିବେ ସାର୍ ବାବର। ବୁଝିପାରିଲେ କି ନାଇଁ? ଆଚ୍ଛା, ତ ମତେ କୁହନ୍ତୁ, ଶିଖିଜିମର କେତେଟା ଗୁରୁ ଥିଲେ? ଆପଣ ସାର୍ 10 ଜଣ ଶିଖିଜିମର ଗୁରୁ ଥିଲେ, ଶିଖ ଗୁରୁ ଥିଲେ, 10ଟା ଗୁରୁ ଥିଲେ। 10ଟାଙ୍କ ଗୁରୁ ଭିତରେ 10th ଗୁରୁ କିଏ ଥିଲେ? 10th ଗୁରୁ। ତ 10th ଗୁରୁ ଥିଲେ, ମନେ ରଖିଥିବେ, ସିଏ ହଉଛନ୍ତି ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ। ଆଉ ଏଇଠି ଗୋଟେ ଛୋଟ ହୋମୱାର୍କଟି ଆପଣଙ୍କ ପାଇଁ ରହିଲା। କଣ ଯେ ପ୍ରଥମ ଗୁରୁ, 10ଟା ଗୁରୁ ଭିତରୁ ମୁଁ ଲାଷ୍ଟ ଗୁରୁ କହିଲି, ଆପଣମାନଙ୍କର କାମ ରହିଲା ଫାଷ୍ଟ ଗୁରୁ ମତେ କିଏ ଜଣେଇବେ। ଆଉ ଏ କ୍ୱେଶ୍ଚନରେ ହିଣ୍ଟସ୍ ଅଛି, ଜଣେଇବେ ମତେ କିଏ ପ୍ରଥମ ଗୁରୁ କିଏ। କ୍ଲିୟର ହେଲା? କାରଣ ଶିଖିଜିମର ଫାଉଣ୍ଡର ହିଁ ହେଉଛନ୍ତି ଗୁରୁ ନାନକ ଦେବ। ଗୁରୁ ନାନକ ଦେବ, ନାନକ ଦେବ, ବୁଝିପାରିଲେ ତ? ଅବଭିୟସଲି ପ୍ରଥମ ଗୁରୁ ହଉଛନ୍ତି ଗୁରୁ ନାନକ ଦେବ ନା? ହଁ, ଚାଲନ୍ତୁ ଦେଖନ୍ତୁ। Siang hydroelectric project situated in which of the following states? ମତେ କୁହନ୍ତୁ ୟାର, ସିଆଙ୍ଗ ହାଇଡ୍ରୋଇଲେକ୍ଟ୍ରିକ ପ୍ରୋଜେକ୍ଟଟା କୋଉ ଷ୍ଟେଟରେ ସିଚୁଏଟେଡ୍ ଅଛି? ସିମ୍ପଲ କ୍ୱେଶ୍ଚନ, ସିମ୍ପଲ ଆନ୍ସର, ଅରୁଣାଚଳ ପ୍ରଦେଶରେ ଅଛି। କ୍ଲିୟର? ଚାଲନ୍ତୁ। Which of the following is the last 5 year plan of India? ଇଣ୍ଡିଆର ଲାଷ୍ଟ 5 ଇୟର ପ୍ଲାନ୍ କୋଉଟା କହୁଛନ୍ତି? ତ ଆପଣ ମନେ ରଖିଥିବେ ଯେ 12th 5 year ପ୍ଲାନ୍ଟା ହେଉଛି ଲାଷ୍ଟ 5 ଇୟର ପ୍ଲାନ୍, କାରଣ 2012ରୁ 2017 ପର୍ଯ୍ୟନ୍ତ 12th 5 year ପ୍ଲାନ୍ଟା ଚାଲିବ ବୋଲି ଡିସାଇଡ୍ ହେଇଥିଲା। ବାକି ତାରି ଭିତରେ ନୀତି ଆୟୋଗ ଆସିଲା, ଯୋଉଟା ଗୋଟେ ଥିଙ୍କ ଟ୍ୟାଙ୍କ ବୋଲି କହୁଛନ୍ତି ନୀତି ଆୟୋଗ, ଯାହା ରିପ୍ଲେସ୍ କରିଦେଲା ପଞ୍ଚବର୍ଷ ଯୋଜନା ବା 5 ଇୟର ପ୍ଲାନ୍କୁ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ତ ନୀତି ଆୟୋଗ ତାହେଲେ ଆସିଲା କେବେ ନା ଜାନୁଆରୀ ମାସ 1 ତାରିଖ 2015 ବେଳକୁ ନୀତି ଆୟୋଗ ଆସିଗଲା, ଯୋଉଟା କି ଯୋଉ ଟାର୍ଗେଟ ରଖାଯାଇଥିଲା 2017 ପର୍ଯ୍ୟନ୍ତ, ଏ ପଞ୍ଚବର୍ଷ ଯୋଜନାଟା ଚାଲିଲା ନାହିଁ। ବୁଝିଗଲା? କାହିଁକି ନା ଆଗରୁ 5 5 ବର୍ଷର ଗୋଟେ ବ୍ୟବଧାନ ରଖେଇକି ରଖା ହଉଥିଲା, ଏତିକି ଆମର ଏଷ୍ଟିମେଟ ହବ, ଏତିକି ଖର୍ଚ୍ଚ ହବ, ଏତିକି ପ୍ରକାର ପ୍ଲାନିଂ ହବ, ଏଇ ଟାଇପ ହେଲା। ଆଚ୍ଛା, ଫାଷ୍ଟ 5 ଇୟର ପ୍ଲାନ୍ କେବେ ଆରମ୍ଭ ହେଇଥିଲା? ତ ଆପଣଙ୍କ ସାର୍ ଆରମ୍ଭ ତ ହେଇଥିଲା, ଠିକ ଅଛି, 1991, ସରି, 51 ମସିହାରୁ 1956 ମସିହା ପର୍ଯ୍ୟନ୍ତ ପ୍ରଥମ 5 ଇୟର ପ୍ଲାନ୍ ଚାଲିଥିଲା। କିନ୍ତୁ ଇମ୍ପୋର୍ଟାଣ୍ଟ ଏଠି କଣ ପଡେ ଯେ ୟାକୁ କୋଉ ମଡେଲ ବୋଲି କହନ୍ତି? ତ ଆପଣ ସାର୍ ହରୋଡ ଡୋମାର ମଡେଲ, ହରୋଡ ଡୋମାର ମଡେଲ କୁହନ୍ତି ପ୍ରଥମ ପଞ୍ଚବର୍ଷୀୟ ଯୋଜନାକୁ। ସେକେଣ୍ଡ ପଞ୍ଚବର୍ଷୀୟ ଯୋଜନା ଯୋଉ ରହିଲା, ସେକେଣ୍ଡ 5 ଇୟର ପ୍ଲାନ୍, ବୁଝିପାରିଲେ ନା? ତ ସେଟା କେବେରୁ ନା 1956ରୁ 1956ରୁ 6 ବର୍ଷ ପରେ, ତାମାନେ 1961 ପର୍ଯ୍ୟନ୍ତ ସେକେଣ୍ଡ 5 ଇୟର ପ୍ଲାନ୍ ଚାଲିଥିଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସେକେଣ୍ଡ 5 ଇୟର ପ୍ଲାନ୍ କହନ୍ତି କଣ ନା ପିସି ମାହାଲନୋବିସ୍ ପ୍ଲାନ୍, ମାହାଲନୋବିସ୍ ପ୍ଲାନ୍ ବା ମଡେଲ, ପିସି ମାହାଲନୋବିସ୍ ମଡେଲ। କ୍ଲିୟର? ଆଚ୍ଛା, ତାପରେ ହଉଛି କଣ ନା third 5 year plan. Clear? ଆଚ୍ଛା, ଥାର୍ଡ 5 ଇୟର ପ୍ଲାନ୍ଟା 1961ରୁ 1966 ପର୍ଯ୍ୟନ୍ତ ଚାଲିଥିଲା, ଯୋଉଟାକୁ କହନ୍ତି କଣ ନା ଗାଡଗିଲ ଯୋଜନା, ଗାଡଗିଲ ଯୋଜନା। କ୍ଲିୟର? ମନେ ରହିଲା? ୟାର ମନେ ବି ରଖିଥିବେ, ଭୁଲିବେନି ଜମା। ହେଲା କି ନାଇଁ? ଆଚ୍ଛା, ମତେ ଏଇଠି ଶୁଣନ୍ତୁ ୟାର, ପଞ୍ଚବର୍ଷ ଯୋଜନା ଉପରେ ମୁଁ ଡିଟେଲ ପୁରା ଏକଦମ କ୍ଲିନଲି କ୍ଲାସ ସାରିଛି। ତାଠୁ ଆଉ ବାହାରକୁ କେବେ ବି କ୍ୱେଶ୍ଚନ ପଡିନାହିଁ କି ପଡିବ ନାହିଁ। ମତେ ତାରି ଭିତରେ କ୍ଲାସ ଦେଖି ମତେ କହିବେ, କୋଉ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ଇନ୍ଦିରା ଆବାସ ଆସିଥିଲା? ଇନ୍ଦିରା ଆବାସ ଯୋଉ ମିଳେନି ଲୋକଙ୍କୁ ଘର କରିବା ପାଇଁ, ଇନ୍ଦିରା ଆବାସ ଯୋଜନା କୋଉ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ଆସିଥିଲା? ଆଉ ମତେ କହିବେ, ସ୍ପିଡ ପୋଷ୍ଟ କୋଉ ପଞ୍ଚବର୍ଷ ଯୋଜନା ଅଣ୍ଡରରେ ଆସିଥିଲା? ଆଉ ମତେ କହିବେ, କହିବେ କି ନାହିଁ ୟାର? କହିବେ। ଯେମିତିକି ଆପଣ ଜାଣିଥିବେ ସର୍ବଶିକ୍ଷା ଅଭିଯାନ, ୟାର ସର୍ବଶିକ୍ଷା ଅଭିଯାନ କଥା ମୁଁ କହିଦଉଛି ଆପଣଙ୍କୁ ଯେ ସର୍ବଶିକ୍ଷା ଅଭିଯାନ ନାଇନ୍ଥ 5 ଇୟର ପ୍ଲାନ୍ ଅଣ୍ଡରରେ ଆସିଥିଲା। ବୁଝିପାରିଲେ କି ନାହିଁ? ତ ଆପଣମାନେ ଜାଣିଥିବେ, ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ସ୍ମାଇଲିଂ ବୁଦ୍ଧ କୋଉ 5 ଇୟର ପ୍ଲାନ୍ ଅଣ୍ଡରରେ ଆସିଥିଲା? ସବୁ ମୁଁ ସାରିଛି ପୁରା ପଏଣ୍ଟ ଟୁ ପଏଣ୍ଟ। ତ ଆପଣ 5 year plan by Crack Government Exam ମାରିଦିଅନ୍ତୁ, ନହେଲେ ଆର୍ଆଇ ପାଇଁ ପୁରା ଡେଡିକେଟେଡ ମୁଁ ଯୋଉ କଣ କହିଲେ ପ୍ଲେ ଲିଷ୍ଟ କରିଛି, ତାକୁ ଟିକେ ଦେଖିଦିଅନ୍ତୁ, କ୍ଲିୟର ହେଇଯିବେ ପୁରା। ହେଲା? ଦେଖନ୍ତୁ, ଏଇ କ୍ୱେଶ୍ଚନଟାକୁ ବି ଆମେ ଡିସ୍କସନ କରିବା ଡିଅର। କଣ ଅଛି କ୍ୱେଶ୍ଚନ ଯେ Wild Life Week is observed annually in the month of? କୋଉ ବର୍ଷ ୱାଇଲ୍ଡ ଲାଇଫ ମାନେ କଣ କହିଲେ ୱିକ୍ ଟାକୁ ଆମେ କୋଉ ମନ୍ଥରେ ଆମେ ସେଲିବ୍ରେଟ କରନ୍ତି ୱାଇଲ୍ଡ ଲାଇଫ ୱିକ୍? ମନେ ରଖିଥିବେ, ଫାଷ୍ଟ ୱିକ୍। କୋଉଟାର ନା first week of October, October first week, ଫାର୍ଷ୍ଟ ୱିକ୍ କୁ ଆମେ କ'ଣ ସେଲିବ୍ରେଟ କରନ୍ତି ନା ୱାଇଲ୍ଡ ଲାଇଫ ୱିକ୍ ହେଲା। ଆଚ୍ଛା, ମାନେ ଛାଡ଼ନ୍ତୁ ୟାର, 2nd to 8 October ମୁଁ କହିଥାନ୍ତି, କିନ୍ତୁ କିଛି ଆବଶ୍ୟକ ନାହିଁ, ବାସ୍ ଏତିକି ଜାଣିଥାନ୍ତୁ। ଆଉ ଯୋଉ ଫାଷ୍ଟ ସେଲିବ୍ରେଟ ହେଇଥିଲା, first Wild Life Week observe କେବେ କରାହେଇଥିଲା ନା 1957 ମସିହାରେ ପ୍ରଥମ ଫାଇଭ ଯୋଉ ୱାଇଲ୍ଡ ଲାଇଫ ୱିକ୍ ଟାକୁ ଅବଜର୍ଭ କରାହେଇଥିଲା। କ୍ଲିୟର? ଆଚ୍ଛା, ମତେ କୁହନ୍ତୁ, ୱାର୍ଲଡ ୱାଇଲ୍ଡ ଲାଇଫ ଡେ ଟା ଆମେ କେବେ ସେଲିବ୍ରେଟ କରନ୍ତି? ୱାର୍ଲଡ ଲାଇଫ ଡେ କେବେ ସେଲିବ୍ରେଟ କରନ୍ତି ରେ ନା 3 ମାର୍ଚ୍ଚରେ ଆମେ ୱାର୍ଲଡ ୱାଇଲ୍ଡ ଲାଇଫ ଡେ ଟାକୁ ଭଲ ଭାବରେ ବାଗେଇକି ସେଲିବ୍ରେଟ କରନ୍ତି। କ୍ଲିୟର? ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର ପିଡିଏଫ କେମିତି ପାଇବେ। ଜଷ୍ଟ ସାରିଲା ପରେ ଆମେ ଏକଦମ ଫେରେ କଣ୍ଟିନ୍ୟୁ କରିବା କ୍ଲାସ। କ୍ଲିୟର? କାରଣ ଆରଆଇ ଆଉ ଆଇସିଡିଏସ୍ ପାଇଁ ପୁରା ଡେଡିକେଟେଡ ଗ୍ରୁପଟା। ଦେଖନ୍ତୁ, ଶୁଣନ୍ତୁ, କହୁଛି। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲ ଡିମାଣ୍ଡ, ପୁରା ଡେଡିକେଟେଡ ଗୋଟେ ମେନ୍ ଟାର୍ଗେଟ ଗ୍ରୁପ କ୍ରିଏଟ କରିଛି, ପୁରା ଟାର୍ଗେଟେଡ ବାଲା ପୁରା ଏକଦମ। ସେ ଗ୍ରୁପରେ ଆପଣଙ୍କର କଣ ଆଭେଲେବୁଲ ରହୁଛି ଦେଖନ୍ତୁ। ଯେତେ ଆମେ ଆରଆଇ, ଆଇସିଡିଏସ୍, ଏଆରଆଇ, ଅମିନ ପାଇଁ ପୁରା ଡେଡିକେଟେଡ କ୍ଲାସ କରୁଛନ୍ତି, ତାର ପିଡିଏଫ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯାଉଛି। ବୁଝିପାରିଲେ? ଆଉ ଯେତିକି ଆମେ ମିକ୍ସଡ ମକ୍ ଟେଷ୍ଟ କରିବା, ତାର କ୍ଲାସେସର ପିଡିଏଫ ଏନ୍ସାର ଏକ୍ସପ୍ଲାନେସନ ସହିତ ସେଇ ଗ୍ରୁପରେ ଅପଲୋଡ ହେଇଯାଉଛି, ଆଗକୁ ହେଇ ଚାଲିବ। ତା ସହିତ ଯେତିକି ଆମେ ଟପିକ ବେସ୍ଡ କରିବା, କ୍ୱେଶ୍ଚନ ଡିସ୍କସନ, ଆନାଲିସିସ୍, ସବୁଥିର ପିଡିଏଫ ଏନ୍ସାର ଏକ୍ସପ୍ଲାନେସନ ସହିତ ଅପଲୋଡ ହେଇଯିବ। ଆଚ୍ଛା, ଆଉ କଣ? ଆଉ ସବୁଠୁ ପ୍ରିମିୟମ ଏଇ ଜିନିଷଟାକୁ ଦେଖନ୍ତୁ, ଯେମିତି ପ୍ରାକ୍ଟିସ ସେଟ୍। ବିନା ପ୍ରାକ୍ଟିସ ସେଟ୍ରେ ଆପଣ ଆଗକୁ ବଢିବା କଷ୍ଟ। ଆଉ କ୍ୱେଶ୍ଚନକୁ କେମିତି ସିଲେକ୍ସନ କରିବେ? ପୁରା 10 ବର୍ଷ, 5 ବର୍ଷର କ୍ୱେଶ୍ଚନକୁ ଦେଖିକି ପୁରା ଏକଦମ ବାଛି ବାଛିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସିଲେକ୍ଟ କରିକି ପ୍ରତିଦିନ ବେସିସରେ ଆପଣଙ୍କ ପ୍ରାକ୍ଟିସ ସେଟ୍ ସେ ଗ୍ରୁପରେ ପକଉଛି। ସେଥିରେ ଆପଣମାନେ ପ୍ରାକ୍ଟିସ କରିବା ଦରକାର। ତା ଦ୍ୱାରା ମାନେ କଣ କଲେ, ପୁରା ଏନ୍ସାର ପିଡିଏଫ ମେଟେରିଆଲ ଯୋଉ ଜିନିଷଟା କହୁଛେ, ସପୋଜ ଆଜି ଜିଏସ୍ ପକେଇଲେ, କାଲି କମ୍ପ୍ୟୁଟର, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ, ଏଇଭଳିଆ ଏକଦମ ପିରିୟଡିକାଲି ଏ ଚାଲିଛି, ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ପୁରା ଡେଡିକେଟେଡ କହିଛି ମାନେ ଡେଡିକେଟେଡ ହେଲା କି? ତାପରେ କଣ, ଯେମିତି ଏକ୍ଜାମ ପାଖାପାଖି ହେଇଯିବ, ମେନ୍ ଏକ୍ଜାମ, ପୁରା ଫୁଲ ଲେନ୍ଥର ଟେଷ୍ଟ, ଯେମିତି ଆପଣ ପରୀକ୍ଷା ଦେବେ ସେଇଭଳି ଆପଣଙ୍କ ରେପ୍ଲିକା ବାଲା କ୍ୱେଶ୍ଚନ ସେଟ୍ ଦିଆଯିବ, ଆପଣ ଡିସ୍କସନ କରିବେ। ଆଉ କଣ ନା ସେଠି ପ୍ରାକ୍ଟିସ ମାନେ କଣ କହିଲେ, କୁଇଜ ସେଟ୍ ବି ଡିସ୍କସନ ଚାଲିଛି, ପକା ହଉଛି, ପିଲାମାନେ ଆନ୍ସର ଦଉଛନ୍ତି, ପିଲାମାନଙ୍କର ଟେଷ୍ଟ ଭଳିଆ ହଉଛି। ତ ଆପଣମାନେ ବି ଜଏନ ହୁଅନ୍ତୁ ଯେତେ ସଂଖ୍ୟା, କାରଣ ଇଏ ଗୋଟେ ଟାଇମ, ଯଦି ଏଇ ଟାଇମକୁ ଆପଣ ହରେଇ ଦଉଛନ୍ତି ନା, ଲାଇଫର ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। କାରଣ ଦେଖନ୍ତୁ, 5 ଲକ୍ଷ ପିଲା ପକେଇଥିଲେ ଫର୍ମ, ମାନିକି ଚାଲ 3 ଲକ୍ଷ, 3.5 ଲକ୍ଷ ଭଳିଆ ଆରଆଇ ଏକ୍ଜାମ ଦେବେ, ମାତ୍ର ଆପଣଙ୍କୁ 3000 ପୋଷ୍ଟ ଭିତରେ ଆସିବାର ଅଛି। ତେଣୁ ଯେତିକି ଯେତିକି ଫୋକସଫୁଲି ନ ପଢିବେ ନା, ସତ କଥା ୟାର, ଖରାପ ଭାବିବେନି, ମାନେ କଷ୍ଟ ହେଇଯିବ ପାଇବା। ସେଥିପାଇଁ ଏଇଭଳିଆ ସୁଯୋଗକୁ ହାତ ଛଡା ନ କରିବା ପାଇଁ ଏଇ ପ୍ରକାର ଗ୍ରୁପ ମୁଁ କ୍ରିଏଟ କରିଛି। ଆଉ କଣ ନା ରିସେଣ୍ଟଲି ଯେତେ ମାରାଥନ କ୍ଲାସେସ ର ଅଛି, ଯେମିତି 2 ଲକ୍ଷ, 2.5 ଲକ୍ଷ ପିଲା ଯୋଉ କ୍ଲାସକୁ ସବୁ ଦେଖି ସାରିଛନ୍ତି, ଆଉ ସେଇ କ୍ଲାସର ପିଡିଏଫ ଆନ୍ସର ଏକ୍ସପ୍ଲାନେସନ ବାଲା ଏଇ ଗ୍ରୁପରେ ଅପଲୋଡ ହେଇଯାଉଛି, ସୋ that ଆପଣମାନେ ତାକୁ ରିଡ୍ ମାରିବେ, ଯିବେ। ବୁଝିଲେ କି ନାହିଁ? ତ କୌଣସି ପ୍ରକାର ପରିଶ୍ରମ ଇଆଡୁ ସିଆଡୁ ଅନ୍ନେସେସରି ପରିଶ୍ରମ ନୁହେଁ, ପୁରା ପିନ୍ ପଏଣ୍ଟ ପରିଶ୍ରମ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ପୁରା ଅପସନାଲ। ଯଦି ଚାହୁଁଛନ୍ତି, ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି, ଯଦି ଆପଣ ବି ଚାହୁଁଛନ୍ତି ସିଲେକ୍ସନକୁ ଗୋଟେ ପ୍ରପର ପାଥରେ ନେଇଯିବା ପାଇଁ, ଏଇ ଯୋଉ ସାମ୍ନାରେ ନମ୍ବର ଅଛି, ଏଇଟା ଗୋଟେ ହଉଛି ଫୋନ ପେ ନମ୍ବର, ଆଉ ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି, ନାଁକୁ ଚେକ୍ କରିବେ। ସେଥିରେ 199 ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ନିଜର ଏଇ ଜାଗାଟାକୁ ମନେ ରଖିବେ, ଭୁଲି ଯାଉଛନ୍ତି ଆପଣମାନେ, ନିଜର ପେମେଣ୍ଟର ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମଷ୍ଟ ସେୟାର କରିବେ ଏଇ ଯୋଉ ହ୍ୱାଟ୍ସଆପ୍ ନମ୍ବରରେ। ସେମ୍ ନମ୍ବରରେ ହ୍ୱାଟ୍ସଆପ୍, ସେମ୍ ନମ୍ବରରେ ୟୁପିଆଇ ପେମେଣ୍ଟ କରି ଆପଣମାନେ ସ୍କ୍ରିନଶଟ ସେୟାର କଲେ ଗୋଟେ ପିଲା ଅଛି, ଆପଣଙ୍କୁ ଜଏନ୍ କରିଦେବେ ସେ ଗ୍ରୁପରେ। ଆଉ ମୁଁ ଏଇଆ କହିବି, ମାଇଣ୍ଡ ଅଲ୍, ଗୋଟେ ଚକୋଲେଟର ମୂଲ୍ୟ ଆଜିକାଲି 200 250 ଟଙ୍କା ହେଲାଣି। ଯେତେ ସଂଖ୍ୟାରେ ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ। ପୁରା ଡେଡିକେଟେଡ ଫୋକସଫୁଲି ମୋ କହିବାର କଥା। ବହୁ ପିଲା ଜଏନ୍ ହେଲେଣି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ 199 ଗୋଟେ ବହୁତ ପଇସା ନୁହେଁ। ବହୁତ କିଛି ମେହନତ ୟା ଉପରେ ହଉଛି ଆଉ ହବ, ଆଉ ଏଇଟାକୁ ଆମେ ଆଗକୁ 250 କରିଦେବା। ତେଣୁ ମୋର କହିବାର କଥା ଏଇଆ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ ହେଇଯିବ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା। କ୍ୱେଶ୍ଚନ ଏବେ କ୍ୱେଶ୍ଚନ ଉପରକୁ ଆସନ୍ତୁ। In which year Insurance Regulatory and Development Authority ମାନେ IRDA was established? କେବେ ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟିଟା ଏଷ୍ଟାବ୍ଲିଶ ହେଇଥିଲା? ତ ଆପଣ କହିବେ, ସାର୍, 1999 ମସିହା ଥାଏ, ସେବେ ହିଁ ଏଷ୍ଟାବ୍ଲିଶ ହେଇଥିଲା। ଆଉ ପରୀକ୍ଷାରେ ପଡ଼ିବ ଯେ ଏଇଟା ଗୋଟେ ଷ୍ଟାଚୁଟାରୀ ବଡି କି ନା ନନ୍ ଷ୍ଟାଚୁଟାରୀ ବଡି, ମାନେ ଏମିତି ପଡ଼ିବ ଯେ statutory body or non statutory body। ଆପଣ କହିବେ, ସାର୍, ଲେଖିଛନ୍ତି ଷ୍ଟାଚୁଟାରୀ, ତେଣୁ ଅବଭିୟସଲି ଏଇଟା ଗୋଟେ କ'ଣ ନା ଷ୍ଟାଚୁଟାରୀ ବଡି। କ୍ଲିୟର? ଆଚ୍ଛା, ଏଇଟା ଯୋଉ ବନା ହେଇଥିଲା, କୋଉ କମିଟି ରେକମେଣ୍ଡେସନରେ ବନା ହେଇଥିଲା? ଯେମିତି ଆପଣ ଦେଖନ୍ତୁ, ଯେମିତି ବର୍ତ୍ତମାନ ଆରବିଆଇ ଆମର ବନା ହେଇଥିଲା। ଆରବିଆଇ ଯୋଉ ବନା ହେଇଥିଲା, ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନରେ ହେଇଥିଲା। ବୁଝିପାରିଲେ କି ନାଇଁ? ଆଚ୍ଛା, ସେଇଭଳିଆ ଯୋଉ ଆପଣଙ୍କର Insurance Regulatory Development of Authority, ଏଇଟା କୋଉ ରେକମେଣ୍ଡେସନରେ? ମୁଁ ଲେଖିଦଉଛି, created on Recommendation of Malhotra Committee. ବୁଝିହେଲା କି ନାହିଁ? ତ ମଲହୋତ୍ରା କମିଟି ରେକମେଣ୍ଡେସନରେ ବନା ହେଇଥିଲା। ଆଚ୍ଛା, ୟାର ହେଡକ୍ୱାର୍ଟରଟା କୋଉଠିରେ? ଗୋଟେ ସେକେଣ୍ଡ ୟାର। ୟାର ହେଡକ୍ୱାର୍ଟର ହଉଛି ହାଇଦ୍ରାବାଦ। ହାଇଦ୍ରାବାଦ ପକ୍କା। ଆଜି ମତେ ମାନେ କ'ଣ କହିଲେ, ଏକୁ ଅପଡେଟ୍ କରିବାକୁ ପଡିବ। ହେଲା, ଜମା ଲେଖେଇ ଦଉନି ମତେ ଆଜି ବୋର୍ଡ, ଖାଲି ସ୍ଲିପ୍ ହେଇଯାଉଛି, ଗୋଟେ ୱାର୍ଡରୁ ଆଉ ଗୋଟେ ୱାର୍ଡକୁ ଜମ୍ପ କରିଯାଉଛି। ମତେ କହିବେ, ବର୍ତ୍ତମାନ ରିସେଣ୍ଟଲି IRDA ଯୋଉ ଆପଣଙ୍କର ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟିର ବର୍ତ୍ତମାନ ଚେୟାରମ୍ୟାନ କିଏ? ଚେୟାର ପର୍ସନ ବା ଚେୟାରମ୍ୟାନ କିଏ ଜଣେଇବେ। ଏକଦମ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି। କ୍ଲିୟର? ଆଚ୍ଛା, ଏକୁ ରେଗୁଲେଟ କିଏ କରେ? ମୁଁ ଏକଥା ବି ଲେଖିଦଉଛି। It regulates under କୋଉ ମିନିଷ୍ଟ୍ରି ଅଣ୍ଡର ରେଗୁଲେଟ ହୁଏ ନା Ministry of Finance. Finance Ministry ଏକୁ ରେଗୁଲେଟ କରେ, ମାନେ ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ ରୁହେ। କ୍ଲିୟର ହେଲା? ଚାଲନ୍ତୁ, ଏଇଆ କହିବି ଡିଅର, ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ବହୁତ ପିଲା ଅଛନ୍ତି ଅଲରେଡି। ଆପଣମାନେ ବିନା ପ୍ରାକ୍ଟିସର କିଛି କରିପାରିବେ ନାହିଁ, କାରଣ ମୁଁ ୟାର ନେଗେଟିଭିଟି ମନକୁ ଆଣିବାକୁ ଦଉନି ଆପଣଙ୍କର। କାରଣ ୟାର ପ୍ରାକ୍ଟିସ ନ କଲେ 3 ଲକ୍ଷ 3.5 ଲକ୍ଷ ପିଲା ଦେବେ, ମାତ୍ର 3000 ପୋଷ୍ଟ ଭିତରେ ନ ଆଇଲେ ହବ ନାହିଁ। ଯିଏ ବି ଆପଣଙ୍କୁ କହୁଛନ୍ତି 5000 ଭିତରେ ରହିଲେ ମେନ୍ ପାଇଁ ନା କ'ଣ କହିଲେ ଇଣ୍ଟରଭ୍ୟୁ ପାଇଁ ଡାକିଦେବେ, ଯୋଉ ଆପଣଙ୍କର ଫାଇନାଲ ପାଇଁ ଡାକିଦେବେ। ୟାର ଡାକିଦେଲେ କ'ଣ ହବ? ଚକୋଲେଟ ଦେଇକି ଛାଡ଼ିଦେବେ? ମୋ କହିବା କଥା ୟାର, କାରଣ 2800 ପୋଷ୍ଟ ତ ବାହାରିଛି, ତ 5000 ପିଲାଙ୍କୁ ଡାକିଦେଲେ କ'ଣ ହବ? ଏମିତି କିଏ ପିଲା ଅଛନ୍ତି ଯେ ଚାକିରି ପାଇକି ଛାଡ଼ିଦେବେ, ଆପଣ ଯାଇକି ପାଇବେ, ଯୋଉମାନେ 5000 6000 ପିଲା ରହିବେ? ତ ସେଥିପାଇଁ ଟ୍ରାଏ କରନ୍ତୁ 2000ରୁ 3000 ଭିତରେ ସିଲେକ୍ସନ ଭିତରେ ରହିବା ପାଇଁ। ଆଉ ଯୋଉଦିନ ସେଇ ଟ୍ରାଏଟା ମନ ଭିତରେ ଆଣିଦେବେ, ସେଇଦିନ ପାଇବେ ଚାକିରି। ଯୋଉଦିନ ଭାବୁଥିବେ ହଁ ମୋର 5-6 ହଜାର ଭିତରେ ରହିଲେ ବି ହେଇଯିବ, ଜମା ହବ। ସିମ୍ପଲ କଥା ୟାର। 2800 ପୋଷ୍ଟ ବାହାରିଛି, 5000 ପିଲା ଭିତରେ ରହିଲେ ହବ କେମିତି? 3000 ପିଲା ପୋଷ୍ଟ ଭିତରେ ରହିବେ। ଯଦି କେହି 10 15 ଛାଡ଼ିଦେଲେ, 20 25 ଛାଡ଼ିଦେଲେ, ଯାହାର ହେଇଯାଇଥିବ ଚାକିରି ପଳେଇଲେ, ତ ଆପଣଙ୍କର ଚାନ୍ସ ବନିଯିବ। ତେଣୁ ସେଥିପାଇଁ 3000 ଭିତରେ ରହିବାକୁ ପଡ଼ିବ। ଚାଲନ୍ତୁ, Who wrote the famous book We the People? ମତେ କହିଲେ ଦେଖିବା, we the people କାହାଙ୍କର? ଦେଖନ୍ତୁ ୟାର, ମନେ ରଖିଥିବେ, ନାନୀ ପାଲକିୱାଲା we the ପିପୁଲର ରାଇଟର। କ୍ଲିୟର? ହଁ, ଚାଲନ୍ତୁ। ଦେଖନ୍ତୁ ୟାର, ଏଇଠି ମତେ ଇଚ୍ଛା ଥିଲା ବହୁତ ସମସ୍ତଙ୍କ ବିଷୟରେ କହିବା ପାଇଁ, ଗାନ୍ଧୀଙ୍କ ବିଷୟରେ, ଯେମିତିକି ମାନେ ସମସ୍ତଙ୍କ ବିଷୟରେ ଗୋଟେ ଗୋଟେ ବହି କହିବା ପାଇଁ। ବାକି କହିଲିନି କାହିଁକି ନା ଅତି ଲମ୍ବା ହେଇଯିବ କ୍ଲାସଟା। ଆମେ ନେକ୍ସଟ କ୍ଲାସକୁ କରିଦେବା। India's first iron and steel factory is located in which of the following cities? ଇଣ୍ଡିଆର ପ୍ରଥମ ଆଇରନ୍ ଆଉ ଷ୍ଟିଲ୍ ଫ୍ୟାକ୍ଟ୍ରିଟା କୋଉଠି ଲୋକେଟେଡ୍ ଅଛି? ବୋକାରୋ ନା କୋଉଠି ୟାର, ମତେ କୁହନ୍ତୁ ୟାର। ଚାରିଟା ଅପସନ କାହିଁକି ଅନନେସେସରି ପଢିବି? ଡାଇରେକ୍ଟ ମନେ ରଖନ୍ତୁ, ଜାମଶେଦପୁରରେ ପ୍ରଥମ ହେଇଥିଲା, ଯୋଉଟା କି ଜାମଶେଦପୁର କୋଉଠି ନା ଝାଡ଼ଖଣ୍ଡରେ। କ୍ଲିୟର? ଚାଲନ୍ତୁ। Ezra Cup is related to which of the following sports? ଆଚ୍ଛା, ଏଜରା କପ୍ଟା କୋଉ ସ୍ପୋର୍ଟସକୁ ବିଲଙ୍ଗସ୍ କରୁଛି? ତ ଆପଣ କହିବେ ସାର୍, ପୋଲୋକୁ ବିଲଙ୍ଗସ୍ କରୁଛି। ମତେ କହିବେ ତ, ହିଷ୍ଟ୍ରିର କିଏ ଜଣେ ପୋଲୋ ଖେଳୁ ଖେଳୁ ପଡ଼ିଥିଲେ ଆଉ ତାଙ୍କ ଡେଥ୍ ହେଇଯାଇଥିଲା? ମତେ ଜଣେଇବେ ୟାର, ଯଦି ଜାଣିପାରୁଛନ୍ତି ଜଣେଇବେ, ନହେଲେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସକୁ ଜଣେଇବି। କିଏ ପୋଲୋ ଖେଳୁ ଖେଳୁ, କୋଉ ରାଜା ଦିଲ୍ଲୀ ସଲତନତ ଅଣ୍ଡରରେ ପଡ଼ିକି ମରିଯାଇଥିଲେ ପୋଲୋ ଖେଳୁ ଖେଳୁ, ଜଣେଇବେ। ଯେମିତି ଆପଣ ଜାଣିଥିବେ ଡୁରଣ୍ଡ କପ୍। ଡୁରଣ୍ଡ କପ୍ କୋଉ ଖେଳକୁ ବିଲଙ୍ଗସ୍ କରୁଛି ନା ଫୁଟବଲ। ଫୁଟବଲ। ଯେମିତିକି ଥୋମାସ କପ୍। ଥୋମାସ କପ୍ କୋଉ ଖେଳକୁ ବିଲଙ୍ଗସ୍ କରୁଛି ନା ମନେ ରଖିଥିବେ ବ୍ୟାଡମିଣ୍ଟନ। ଆଉ ବ୍ୟାଡମିଣ୍ଟନ ଥୋମାସ କପ୍ ଖେଳନ୍ତି କିଏ ନା ମେନ୍ ମାନେ ଖେଳନ୍ତି। ଆଉ ଯୋଉଟା ବ୍ୟାଡମିଣ୍ଟନ ଓମେନ୍ ମାନେ ଖେଳନ୍ତି, ତାକୁ କହନ୍ତି ଉବର କପ୍। ଏକୁ ଖେଳନ୍ତି କିଏ ନା ଓମେନ୍ ମାନେ ଖେଳନ୍ତି। ଇଏ କୋଉ ଖେଳ ନା ସେମ୍ ବ୍ୟାଡମିଣ୍ଟନ ପା। କ୍ଲିୟର? ଯିବା, ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ, କ୍ୱେଶ୍ଚନ ହଉଛି on which river KRS dam is built? ବଡ କନଫ୍ୟୁଜନ କ୍ୱେଶ୍ଚନ। କୋଉ ରିଭର ଉପରେ KRS dam ଅଛି? ଆଚ୍ଛା, KRS dam କଣ ଜାଣିଛନ୍ତି ନା? ଫୁଲ ଫର୍ମ ଜଣେଇ ଦଉଛି, ତାହେଲେ ଆପଣମାନେ ହିଣ୍ଟସରୁ ମାରିଦେବେ। କଣ KRS ନା KRS ହଉଛି କୃଷ୍ଣା ରାଜା ସାଗର ଡ୍ୟାମ୍। ସାଗର ଡ୍ୟାମ୍। ଏବେ ଭାବିକି କହିଲେ ଯେ କୋଉ ରିଭର ଥିବା, କାବେରୀ ଉପରେ ନା କୃଷ୍ଣା ଉପରେ? ମହାନଦୀ ତ ନୁହେଁ ୟାର, ଗୋଦାବରୀ ନୁହେଁ। ତ ବହୁତ ପିଲା ମାରିକି ଆସିବେ, ସାର୍ ଭାବିବେ ସାର୍ କୃଷ୍ଣା ଅଛି ତ କୃଷ୍ଣା ରିଭର ଉପରେ। ନାଇଁ, ଆକ୍ଚୁଆଲି କାବେରୀ ରିଭର ଉପରେ ଅଛି। ଏ ଟ୍ରିକି କ୍ୱେଶ୍ଚନଟା ବୋଲି ମୁଁ ନେଇଥିଲି ଆପଣଙ୍କ ପାଇଁ। ହେଲା, ଚାଲନ୍ତୁ। କ୍ୱେଶ୍ଚନ ହଉଛି କଣ? Which of the following finance minister has presented maximum number of budget in India? ଇଣ୍ଡିଆର ସବୁଠୁ ଅଧିକା ନମ୍ବର ଅଫ ଟାଇମ୍ସ ବଜେଟକୁ ପ୍ରସ୍ତୁତ କରିଥିବା ମିନିଷ୍ଟର କିଏ? କୋଉ ଫାଇନାନ୍ସ ମିନିଷ୍ଟର? ଏଇ ଯୋଉ ଚାରିଟା ଅପସନ ଭିତରେ ମତେ କୁହନ୍ତୁ। ପ୍ରଣବ ମୁଖାର୍ଜୀ ନା, ସିଡି ଦେଶମୁଖ ନା, ମୋରାରଜୀ ଦେଶାଇ ହଁ। ଏଇ ଚାରି ଜଣଙ୍କ ଭିତରେ ଇଏ ପ୍ରେଜେଣ୍ଟ କରିଛନ୍ତି କେତେ ଥର ନା 10 ଟାଇମ୍ସ, 10 ଥର ପ୍ରେଜେଣ୍ଟ କରିଛନ୍ତି। ସେଥିପାଇଁ ମ୍ୟାକ୍ସିମମ୍ ନମ୍ବର ଅଫ ହେଇଯାଉଛି। ଦେଖନ୍ତୁ, ସିଏ ଫାଷ୍ଟ ବିଟୱିନ୍ 1959 ଟୁ 1963 ପର୍ଯ୍ୟନ୍ତ ଥିଲେ। କ'ଣ ମାନେ କ'ଣ କହିଲେ, ଯୋଉ ପ୍ରେଜେଣ୍ଟ କରିଥିଲେ। ତାରି ଭିତରେ ଏଗେନ୍ ସିଏ 1967ରୁ, 1967ରୁ ଫେର 1969 ପର୍ଯ୍ୟନ୍ତ ପ୍ରେଜେଣ୍ଟ କରିଥିଲେ। କ୍ଲିୟର ନା? ବୁଝିପାରୁଥିବେ। ଆଚ୍ଛା, ଇଭେନ୍ if ସେ କେବେ ଫୋର୍ଥ ପିଏମ୍ ବି ଇଣ୍ଡିଆରେ ହେଇଥିଲେ। କେତେ ନମ୍ବର ପିଏମ୍ ମନେ ରଖିଥାନ୍ତୁ, ମୁଁ ଲେଖିଦଉଛି ଏଠି ଯେ ଫୋର୍ଥ ପିଏମ୍, ପ୍ରଧାନମନ୍ତ୍ରୀ ଅଫ ଇଣ୍ଡିଆ, ଇଣ୍ଡିଆର ପ୍ରଧାନମନ୍ତ୍ରୀ ବି ହେଇଥିଲେ। ଆଉ ଚତୁର୍ଥ ପ୍ରଧାନମନ୍ତ୍ରୀ ସେ ହେଇଥିଲେ। କେବେରୁ କେବେ ନା 1977ରୁ 1979 ପର୍ଯ୍ୟନ୍ତ ହେଇଥିଲେ, ମାନେ 2 ବର୍ଷ ମାତ୍ର ହେଇଥିଲେ। କ୍ଲିୟର? ଆଚ୍ଛା, ସିଏ ଇଭେନ୍ ମୁଁ ଲେଖିଦଉଛି ଆହୁରି ଗୋଟେ ଜିନିଷ ଯେ ସେକେଣ୍ଡ ଡେପ୍ୟୁଟି ପ୍ରଧାନମନ୍ତ୍ରୀ ଅଫ ଇଣ୍ଡିଆ, ଡେପୁଟି ପ୍ରଧାନମନ୍ତ୍ରୀ ଅଫ ଇଣ୍ଡିଆ ବି ସେ ଥିଲେ। କ୍ଲିୟର? ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ, ଡେପୁଟି ପ୍ରଧାନମନ୍ତ୍ରୀ ଅଫ ଇଣ୍ଡିଆ ତ ଇଏ ଥିଲେ, ସେକେଣ୍ଡ ପ୍ରଧାନମନ୍ତ୍ରୀ ଥିଲେ ଡେପୁଟି ପ୍ରଧାନମନ୍ତ୍ରୀ। ଯଦି ପରୀକ୍ଷାରେ ପଡ଼ିଯାଉଛି ଯେ ଫାର୍ଷ୍ଟ ଡେପୁଟି ପ୍ରଧାନମନ୍ତ୍ରୀ ଅଫ ଇଣ୍ଡିଆ, ଫାର୍ଷ୍ଟ ଡେପୁଟି ପ୍ରଧାନମନ୍ତ୍ରୀ ଅଫ ଇଣ୍ଡିଆ କିଏ ଥିଲେ? ଆପଣ ହିସାବରେ ଲୌହ ମାନବ ଯାହା କହନ୍ତି, ସେ ହଉଛନ୍ତି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସିଏ ପ୍ରଥମ ଡେପୁଟି ପ୍ରଧାନମନ୍ତ୍ରୀ ଥିଲେ ଆଉ ମୋରାରଜୀ ଦେଶାଇ ଥିଲେ ସେକେଣ୍ଡ ଡେପୁଟି ପ୍ରଧାନମନ୍ତ୍ରୀ ଅଫ ଇଣ୍ଡିଆ। ଚତୁର୍ଥ ପ୍ରଧାନମନ୍ତ୍ରୀ ଡାଇରେକ୍ଟ ଅଫ ଇଣ୍ଡିଆ ଥିଲେ ମୋରାରଜୀ ଦେଶାଇ। କେତେ ଥର ବଜେଟ ପ୍ରସ୍ତୁତ କରିଛନ୍ତି? 10 ଥର। ସେଟା ହଉଛି maximum number of time. Clear ନା? ତ ଚାଲନ୍ତୁ, ତ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ। ଯେତେ ସମ୍ଭବ ମୁଁ ଆପଣଙ୍କୁ ପୁରା କ୍ଲିନଲି ଡିସ୍କସନ କଲି। ଏଇସବୁ କ୍ୱେଶ୍ଚନ ଆପଣଙ୍କ ଏକ୍ଜାମ ଆସ୍ପେକ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ। ମୋର ଆଶା ଆପଣଙ୍କ ମନକୁ ନିଶ୍ଚିତ ପାଉଥିବ। ମନକୁ ପାଉ କି ନ ପାଉ, ଏଇସବୁ କ୍ୱେଶ୍ଚନ ଘୋଷି ଦିଅନ୍ତୁ ୟାର। ଏ କ୍ୱେଶ୍ଚନ ମୁଁ ଯୋଉ ଖୋଜି ଖୋଜିକି ଆଣୁନି, ଲିଟରାଲି ମୋତି ଖୋଜିଲା ଭଳିଆ ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ଆଣୁଛି। ତେଣୁ ଲାଗି ପଡ଼ନ୍ତୁ, ଏ କ୍ୱେଶ୍ଚନ ର ଆନ୍ସର ବି ଆପଣମାନେ ଦେବେ। ମୁଁ ଡିସ୍କସନ କରିକି ଆସିଲି। ଆଉ ମୁଁ ଏଇଆ କହିବି ଡିଅର, ଆପଣମାନେ ଜଏନ୍ ହେଇଯାଆନ୍ତୁ ସେ ଗ୍ରୁପରେ, ପ୍ରାକ୍ଟିସ କରନ୍ତୁ, କୁଇଜ୍ ଟେଷ୍ଟ ଦିଅନ୍ତୁ। କୁଇଜ୍ ହେଉଛି, ପ୍ଲସ୍ ଆପଣଙ୍କର କ'ଣ କହିଲେ ପ୍ରାକ୍ଟିସ ସେଟ୍ ଦିଆହେଉଛି। ପ୍ରାକ୍ଟିସ ସେଟ୍ ଇଏ ତ ମକ୍ ଟେଷ୍ଟ ଅଲଗା। ମୁଁ ଆପଣଙ୍କର ଯାହା ବି ଡିସ୍କସନ କରାଉଛି, ମାରାଥନ କ୍ଲାସ୍ ହଉ, ସେ ଆପଣଙ୍କର ଯେତେ ବି ଜିକେ ରିଲେଟେଡ୍ କ୍ଲାସ୍, ଯେତେ ଆପଣଙ୍କର ଏଇ ଯୋଉ ମିକ୍ସଡ ସିରିଜ, ସବୁ ଜିନିଷର ପିଡିଏଫ୍ ପାଇଯାଉଛନ୍ତି ଯେମିତି କହିଲି। ପ୍ଲସ୍ ଆପଣଙ୍କର କୁଇଜ୍ ଦେବେ, ପ୍ରାକ୍ଟିସ କରିବେ, ସୋ ତାର ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ ହବ। ୟାର ପ୍ରିପାରେସନ ଭିତରକୁ ହିଁ ପଶନ୍ତୁ, ହେଲେ ହିଁ ଜାଣିପାରିବେ ଆପଣ। କ୍ଲିୟର? 100-200 ଟଙ୍କା ଗୋଟେ ବହୁତ ବଡ଼ ଟଙ୍କା ନୁହେଁ। ଆଜିକାଲି 100-200 ଟଙ୍କାର ମୂଲ୍ୟ ହିଁ କିଛି ନାହିଁ। କେବଳ ଗୋଟେ ପିଲା ଅଛି, ତାକୁ ହିଁ ମ୍ୟାନେଜ, କାରଣ ମୁଁ ଏକା ଏଇ ଜିନିଷକୁ ସବୁ ମ୍ୟାନେଜ କରିପାରୁନାହିଁ। ହେଲା, ହାଲାକି ସେଟା ଅଲଗା କଥା। ତ ଏଇଆ ହିଁ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ ଆଜିର। ରହିଲି ଡିଅର, ଲଭ୍ you. ଫେର ଦେଖା ଗୋଟେ ନୂଆ କ୍ଲାସରେ with full of energy, full of content ସହିତ। Thank you.